ବଡ଼ଚଣା ମାଟି ମାଡ଼ି ନାହାନ୍ତି ଇଲେକ୍ସନ ବେଳେ, କାହାକୁ ଭୋଟ ଦିଅ ବୋଲି କହୁନଥିଲେ। କର୍ମୀମାନେ ଫୋନ କରୁଥିବେ, ଅମର ବାବୁ, କାହାକୁ ଭୋଟ ଦେବୁ? ବିଜୟ ମହାପାତ୍ର ସହିତ ଆପଣଙ୍କର ଦୋସ୍ତି ବନିଥିଲା କି ନାହିଁ? ନବୀନ ବାବୁଙ୍କ ନେତୃତ୍ୱକୁ ନେଇ ଆପଣ ପ୍ରଶ୍ନ ଉଠେଇଥିଲେ କି ନାହିଁ?
ମୁଁ କହିଥାନ୍ତି, ବର୍ତ୍ତମାନ ଏଇଥିପାଇଁ କହୁନି ଏ କଥାଟିକୁ, ମୁଁ ଆଉ ସେ ଦଳର ସେ ନବୀକରଣ ହେଇନାହିଁ। ତେଣୁ ଏଇଲା ମୁଁ କହିବାଟା ସମସ୍ତେ ଭାବିବେ ବୋଧେ ଦଳ ନାହାନ୍ତି ବୋଲି।
ନା, ଆପଣ କିନ୍ତୁ ଇତିହାସ ତ ଆପଣଙ୍କ ଠାରୁ ବିଚ୍ଛିନ୍ନ ହେଇପାରିବନି ନା।
ଅନ୍ୟମାନେ କୁହନ୍ତୁ, ଯୋଉମାନେ ଦଳର ଦାୟିତ୍ୱରେ ଅଛନ୍ତି, ଦଳର ବିଚ୍ଛିନ୍ନ ଇତିହାସ
ଦଳ ତ ଆପଣ ଦଳ ସାଙ୍ଗରେ 30 ବର୍ଷ ରହିଛନ୍ତି।
ସତ୍ୟ ଘଟଣାଟି
24, 25, 26 ବର୍ଷ ରହିସାରିଲେଣି ଦଳ ସାଙ୍ଗରେ।
ଶୁଣନ୍ତୁ, ସତ୍ୟ ଘଟଣାଟି ଆଲୁଅକୁ ଆସିବା ଦରକାର। କିଏ ଆଣୁଛନ୍ତି ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କ ବୟସ 70ରୁ ଅଧିକା ହେଇଗଲାଣି, କିନ୍ତୁ ବର୍ଷାଙ୍କର ବୟସ 30ରୁ 35 ଭିତରେ। ତ ଆପଣ କଣ ବେଳେବେଳେ ଭାବନ୍ତିନି ଯେ 70 ବର୍ଷ ବୟସରେ ମୁଁ ବିଶ୍ରାମ ନେବା ଉଚିତ, 30, 35 ବର୍ଷ, 40 ବର୍ଷ ଭିତରେ ପିଲାମାନେ ରାଜନୀତିରେ ସକ୍ରିୟ ହୁଅନ୍ତୁ? ଆପଣଙ୍କ ଭଳି 70 ବର୍ଷର ନେତା, ଛଅ ଛଅ ଥର ବିଧାୟକ ବନିଥିବା ନେତା, ପୂର୍ବତନ ମନ୍ତ୍ରୀ ଥିବା ନେତା, ପାଣ୍ଡିଆନ ବାବୁଙ୍କ ପାଖକୁ କେତେ ଥର ଯିବା ପାଇଁ ପଡ଼ିଛି ଆପଣଙ୍କୁ? ନବୀନ ବାବୁଙ୍କର ଆକ୍ଚୁଆଲି କ'ଣ ହେଇଥିଲା ଯେ ଆପଣ କୋଭିଡ ବେଳେ, ହଁ, ଅଣ୍ଡରଷ୍ଟୁଡ, କୋଭିଡ ବେଳେ ସମସ୍ୟା ଥିଲା, କୋଭିଡ ପରେ କ'ଣ ଅସୁବିଧା ହେଲା? କାହିଁକି ସେ ଭେଟୁନଥିଲେ? ହଁ, ଇନଭେଷ୍ଟିଗେଟ୍ କିଛି କରିଛନ୍ତି କି ନିଜ ଗୋଟେ ନେତା ହିସାବରେ? ଆପଣଙ୍କୁ ଯେତେବେଳେ ଟିକେଟ୍ ଦିଆଗଲାନି ଅମର ବାବୁ, ସେତେବେଳେ କ'ଣ କୁହାଯାଇଥିଲା ଯେ କାହିଁକି ଆପଣଙ୍କୁ ଟିକେଟ୍ ଦିଆଯିବନି? ଏ ତ ଗୋଟେ ପ୍ରଶ୍ନ, ନର୍ମାଲ ପ୍ରଶ୍ନ।
ମତେ ଭଲ ପ୍ରଶ୍ନଟି କହିଲେ ଆପଣ। ମତେ ଶେଷ ପର୍ଯ୍ୟନ୍ତ କୁହାଗଲା, "You are the answer that concern." କାରଣ ରିପୋର୍ଟ ଯାହା ପୋଲିସ ରିପୋର୍ଟ ଥିଲା, ଇଣ୍ଟେଲିଜେନ୍ସ ରିପୋର୍ଟ ସବୁ ଥିଲା ପଜିଟିଭ। କାରଣ ମୋତେ ସେମାନେ ମଧ୍ୟ ବହୁ ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି, ମୋ ସାଙ୍ଗେ ଯୋଗାଯୋଗ ଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଯେଉଁ କଥାଟି କହୁଥିଲେ, ବୟସ କୋଉଠୁ ଲାଗୁ ହେବ, କୋଉଠି ଲାଗୁ ହେବନି, ଏ ଯେଉଁ ପିକ୍ ଆଣ୍ଡ ଚୁଜ୍, ବାଛିବା ପାଇଁ ଯେଉଁ ହବ ଆଧାର ହବ, ସେ ଆଧାର ସମସ୍ତ ଦିଗରେ ବଦଳିବ।
ନମସ୍କାର। ଆପଣମାନେ କିଛି ଦିନ ହେବ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ଶୁଣୁଛନ୍ତି। ଆପଣମାନଙ୍କ ଆଗରେ କୁହାଯାଉଛି, ସେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ନେତା, ଯିଏ ଦଳରେ ଆଉ ସଭ୍ୟ ପଦକୁ ରିନ୍ୟୁ କଲେନି। ସେ ରିଜାଇନ୍ କରିନାହାନ୍ତି, କିନ୍ତୁ ସଭ୍ୟ ପଦକୁ ରିନ୍ୟୁ କରୁନାହାନ୍ତି। ଅର୍ଥାତ୍ ସେ ଆଉ ଥରେ ସଭ୍ୟ ହେବା ପାଇଁ ଚାହୁଁନାହାନ୍ତି। ତାଙ୍କ ସଭ୍ୟ ପଦ ରଦ୍ଦ ହେଇଯାଇଛି ଅଟୋମେଟିକ୍। ଏଇ ଅମର ବାବୁ ଛଅ ଛଅ ଥର ବିଧାୟକ ବନିଛନ୍ତି, ପୂର୍ବତନ ମନ୍ତ୍ରୀ ବନିଛନ୍ତି। ମୁଁ ମନେ ପକାଉଛି ଯେତେବେଳେ ସେ ଏଗ୍ରିକଲଚର ମିନିଷ୍ଟର ଥିଲେ, ଓଡ଼ିଶାର କୃଷି ମନ୍ତ୍ରୀ ଥିଲେ। ମୁଁ ମନେ ପକାଉଛି ଯେତେବେଳେ ସେ ବିଜୟ ମହାପାତ୍ରଙ୍କ ସହିତ ଥିଲେ। ମୁଁ ମନେ ପକାଉଛି ଯେତେବେଳେ ସେ ନବୀନ ବାବୁଙ୍କ ସହିତ ଥିଲେ। ବିଧାନସଭାରେ ଗୋଟିଏ ଶାଣିତ ସ୍ୱର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ଦୀର୍ଘ ଦିନ ଧରି ପ୍ରତିନିଧିତ୍ୱ କରିଛନ୍ତି। 2024 ନିର୍ବାଚନ ବହୁ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଆଉ ଅଦ୍ଭୁତ ଥିଲା। ଅମର ବାବୁଙ୍କ ଭଳି ଜଣେ ନେତା, ଯିଏ ଛଅ ଛଅ ଥର ଜିତିଛନ୍ତି, ତାଙ୍କ ଜାଗାରେ ଜଣେ ଫିଲ୍ମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ମନୋନୀତ କଲା, ତାଙ୍କୁ ଟିକେଟ୍ ଦେଲା ଆଉ ଅମର ବାବୁ ନିର୍ବାଚନରୁ ଦୂରେଇ ଗଲେ। ପରବର୍ତ୍ତୀ ସମୟରେ 4 ମାସରୁ ଅଧିକ ସମୟ ବିତିଗଲାଣି ରେଜଲ୍ଟ ବାହାରିବାର। ଏବେ ଅମର ବାବୁ କେତୋଟି ପ୍ରଶ୍ନ ଉଠାଉଛନ୍ତି। ଆଜିର ପଡ଼କାଷ୍ଟରେ ଅମର ବାବୁଙ୍କୁ ଶୁଣିବା, ବିଜୁ ଜନତା ଦଳର କାହାଣୀ ଶୁଣିବା, ତାଙ୍କର ରାଜନୈତିକ ଯାତ୍ରାର କାହାଣୀ ଶୁଣିବା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଅନେକ ଇଣ୍ଟରେଷ୍ଟିଂ କଥା ଅଛି ଆଜିର ପଡ଼କାଷ୍ଟରେ। ଅମର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ବି ନମସ୍କାର କରୁଛି ସମସ୍ତଙ୍କୁ, ଆପଣ ଭିଉଅର ମାନଙ୍କୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ନ୍ୟୁଜ୍ ରୁମ୍ର ଏଇ ଯେଉଁ ଉଦ୍ୟମ, ସେ ସଫଳ ହଉ, ଫଳବତୀ ହଉ।
ଅମର ବାବୁ, ଆପଣଙ୍କ ବୟସ ପାଖାପାଖି 70 ହେଲାଣି, ଯଦି ମୁଁ
70 ମୁଁ ଟପି ଗଲିଣି, ଆଉ ଟିକେ ଆଗକୁ ଗଲିଣି।
ଆଗକୁ ପଳେଇଲେଣି।
ବେଶୀ ବୟସ କହିଲେ ଅଡୁଆ।
ଆପଣଙ୍କ ବୟସ 70ରୁ ଅଧିକା ହେଇଗଲାଣି, କିନ୍ତୁ ବର୍ଷାଙ୍କର ବୟସ 30ରୁ 35 ଭିତରେ। ତ 70
ମନୋରଞ୍ଜନ, ଦୟାକରି ଗୋଟିଏ କଥା କହିବି, ମୋ ସାଙ୍ଗରେ ଆଉ ଯାହା ନାଁଟି ଦେଲେ ଦୟାକରି ତୁଳନା କରନ୍ତୁ ନାହିଁ।
ନାଇଁ।
ବୟସ ଦୃଷ୍ଟିରୁ କି କୋଉ ଦୃଷ୍ଟିରୁ ତୁଳନା କରନ୍ତୁନି।
ମୁଁ କହିବା କଥା ଯେ ନାଇଁ, ମୁଁ ଗୋଟେ intellectual ମୁଁ ଏତେ ଇଣ୍ଡିଭିଜୁଆଲିଷ୍ଟିକ ହେବିନି।
ତୁଳନା କରନ୍ତୁନି। Kindly give me justice.
ମୁଁ ଆପଣଙ୍କୁ କହୁଛି ବ୍ୟକ୍ତିଗତ ଜୀବନ, ମୁଁ ଗୋଟେ ସାମଗ୍ରିକ କଥା ଯାହା ପବ୍ଲିକ ଡୋମେନରେ ଅଛି ସେଇ କଥା ପଚାରିବି। ତ ଆପଣ କଣ ବେଳେବେଳେ ଭାବନ୍ତିନି ଯେ 70 ବର୍ଷ ବୟସରେ ମୁଁ ବିଶ୍ରାମ ନେବା ଉଚିତ, 30, 35 ବର୍ଷ, 40 ବର୍ଷ ଭିତରେ ପିଲାମାନେ ରାଜନୀତିରେ ସକ୍ରିୟ ହୁଅନ୍ତୁ? ତ ଆପଣଙ୍କ ଭିତରେ କ୍ରୋଧ କାହିଁକି ସୃଷ୍ଟି ହେଲା?
ଆପଣଙ୍କ ଯୋଉ ମୂଳ ପ୍ରଶ୍ନଟି ସହିତ ମୁଁ ଏକମତ। ବୟସ୍କ ଲୋକମାନେ ବିଶ୍ରାମ ନେବା ଉଚିତ।
ଅନ୍ୟ ଆହୁରି ଅଧିକ ଯେଉଁମାନଙ୍କର ଏନର୍ଜି ଅଧିକ ଅଛି ଆସିବା ଉଚିତ। କିନ୍ତୁ କୋଉମାନେ ବିଶ୍ରାମ ନେବେ, କୋଉମାନେ ଆସିବେ, ଇଏ ସବୁ ନିର୍ଭର କରୁଛି ବ୍ୟକ୍ତି ଉପରେ। ବହୁତ ଲୋକ, ମୋରାରଜୀ ଭାଇ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ତାଙ୍କ ବୟସ ପ୍ରାୟ 78-80 ପାଖାପାଖି ହେଇଥିଲା। ଆମେରିକାରେ ଯାଇକିରି, ସେ ତ ଇତିହାସ ସବୁ ଜାଣିବା ଦରକାର, ଆମେରିକାରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଲା, ମାନହାନି ମକଦ୍ଦମା ହେଲା, ସେତେବେଳେ ସିଏ ଚଢ଼ିକିରି ଷ୍ଟେପ୍ ଚଢ଼ିକିରି ଗଲେ ଏବଂ ସେଠି ଯାଇକିରି କେସ୍କୁ ଲଢ଼ିକିରି ଆସିଲେ। ତା ଅର୍ଥ କହିବା ବୟସ୍କ ଲୋକ ଯିଏ ହେଇଗଲେ ସେ ବିଶ୍ରାମ ନେବା ଉଚିତ। ତାଙ୍କଠୁ ଯେଉଁମାନେ ୟଙ୍ଗର ଲୋକ, ତାଙ୍କଠୁ ବୟସରେ କମ୍ ଥିଲେ, ଛୋଟିଆ ଘଟଣାଟେ ହେଲେ ସେ ଲିଫ୍ଟର ସହାୟତା ନେଉଥିଲେ, ସେ ଷ୍ଟେପ୍ ଚଢ଼ିକିରି ଗଲେ। ଏବଂ ଏଇଭଳି ଗୋଟିଏ ଏକ୍ଜାମ୍ପଲ, ବହୁ ଏକ୍ଜାମ୍ପଲ ଅଛି, ମୁଁ ଗୋଟିଏ ଏକ୍ଜାମ୍ପଲ ଏଇଥିପାଇଁ କହିଲି କାରଣ ମୋରାରଜୀ ଭାଇ ଦେଶାଇକୁ ଦେଖିଛନ୍ତି। ମୋର ଜୀବନଚର୍ଯ୍ୟା ହେଲା ଜୀବନ ଶୈଳୀ, ସେଥିରେ ମୁଁ ଅନୁଭବ କରୁନି ମୁଁ ବୟସ ତ ହେଇଛି, ମୁଁ କ୍ଳାନ୍ତ ନୁହେଁ।
ହଁ, ନାଇଁ, କ୍ଳାନ୍ତ ଆପଣ ନୁହନ୍ତି, କାରଣ ଲାଇଫ ଏକ୍ସପେକ୍ଟେନ୍ସି ଆ ଭିତରେ ବଢ଼ିଗଲାଣି। ଆପଣ ତ ଅର୍ଥନୀତିରେ ରୁଚି ରଖନ୍ତି। ଲୋକ ଯେତିକି ବର୍ଷ ବଞ୍ଚୁଥିଲେ ତାଠାରୁ ବହୁତ ଅଧିକା ବର୍ଷ ବଞ୍ଚୁଛନ୍ତି ବର୍ତ୍ତମାନ। 70, 80, ଆମେ ତ ଆମେରିକାରେ ଦେଖୁଛୁ 80-82 ବର୍ଷରେ ବାଇଡେନ ଆଉ ଡୋନାଲ୍ଡ ଟ୍ରମ୍ପ କମ୍ପିଟ୍ କରୁଛନ୍ତି। ନବୀନ ବାବୁଙ୍କ ବୟସ 79 ବର୍ଷ, ସେ ବି ବିଜୁ ଜନତା ଦଳର ନେତା। ବିଜୁ ଜନତା ଦଳର ନେତା ପରିବର୍ତ୍ତନ ହେବ ନାହିଁ ନବୀନ ବାବୁ ବଞ୍ଚିଥିଲା ପର୍ଯ୍ୟନ୍ତ। ତ ଏକଥା ତ ଆମେ ଜାଣିଛୁ, କିନ୍ତୁ ବେଳେବେଳେ ଆମେ ଫିଲ୍ କରୁ ଯେ ନୂଆ ବ୍ଲଡ ଆସିବା ଦରକାର। ଆପଣଙ୍କ
ମନୋରଞ୍ଜନ ବାବୁ, ଯୋଉ କଥା ଆପଣ କହୁଛନ୍ତି, ଏଇଟା ଆଉ ଟିକେ ତାକୁ ବୃହତ୍ତର ମୁଁ ଟିକେ ବ୍ୟାଖ୍ୟାନ କରୁଛି। ଆସିବା ଉଚିତ, ଏଥିରେ କାହାର ଭିନ୍ନ ମତ ନାହିଁ। କିନ୍ତୁ ଏ ପ୍ରସଙ୍ଗଟି ସମସ୍ତଙ୍କ ପାଇଁ ଲାଗୁ ହେବା ଉଚିତ, ଅନ୍ ମ୍ୟାଟର ପ୍ରିନ୍ସିପଲ ହେବା ଉଚିତ। ଏଇ ଇଲେକ୍ସନ ଦେଖିବେ ଆପଣ, ନବୀନଙ୍କଠୁ ଆରମ୍ଭ କରନ୍ତୁ। ନବୀନଙ୍କ ବୟସ କେତେ ହେଲା? କାଲି 79 ହେଲା।
79।
ସିଏ 79 ବର୍ଷ ଯେ ଫିଟ୍ ହେଇଛନ୍ତି, ଓଡ଼ିଶାର ଦାୟିତ୍ୱ ନେଇପାରିବେ। ଆମର ଜଣେ ବାବୁ କୋରେଇରେ ଯାହାଙ୍କର କ୍ୟାଣ୍ଡିଡେଟ୍ କଲେ, ସେ 80 ବର୍ଷ ଟପି ଯାଇଥିଲେ, ତାଙ୍କୁ ନେଇ ପ୍ରାର୍ଥୀ କଲେ। ଆଉ ବହୁ ଉଦାହରଣ ଅଛି, ମୁଁ ଆପଣଙ୍କୁ ସେଇ ବ୍ୟକ୍ତିଗତ ଭାବରେ ଉଦାହରଣ କହିବା ପାଇଁ ଚାହେଁ ନା। ଇଏ ପ୍ରସଙ୍ଗଟି ସେତେବେଳେ ପ୍ରାସଙ୍ଗିକ ହବ ଯେତେବେଳେ ସମସ୍ତଙ୍କ ହଁ, ନାଇଁ, ତାର ଯେତେବେଳେ ଯୋଉ କଥାଟି ଆପଣ କହୁଛନ୍ତି ଲାଗୁ ହବ ସମସ୍ତଙ୍କ ପାଇଁ।
ଯେତେବେଳେ ଗୋଟେ ବୟସ ସୀମା ରହିବ।
ଏଠି ଯୋଉ ଆପଣ ବୟସ ଦୃଷ୍ଟିରୁ ଜଣେ ୟଙ୍ଗର ଲୋକ ଆସିବେ, ଆଣିବେ, ନ୍ୟୁ ବ୍ଲଡ ଆସିବ। ମୁଁ ବହୁ ୟଙ୍ଗର ବ୍ଲଡରେ ମଧ୍ୟ ଆଣିଛି ରାଜନୀତିକି, ଯୋଉମାନେ ଆଜି ସେମାନେ ଭଲ ଜାଗାରେ ଅଛନ୍ତି।
ଆପଣ ଆଣିଛନ୍ତି।
ତେଣୁ ପ୍ରଶ୍ନ ଆଦୌ ନୁହେଁ ବୟସ କାହାର ବେଶୀ ହେଇଗଲା ସେଇଥିପାଇଁ ଆମେ ନେଇ ଆସିବୁ।
ତ ମୋର ପ୍ରଶ୍ନ ହଉଛି, ଆପଣଙ୍କ ରାଗ କାହିଁକି?
ମୋର ଦୁଃଖ ହଉଛି, ରାଗ ନାହିଁ ମନରେ, ମୋର ଦୁଃଖ ହଉଛି ଯୋଉ ଦଳକୁ ଆମେ ଗଢ଼ିଥିଲୁ, ଯୋଉ ଦଳରେ ଜମି ଜଳ ଜଙ୍ଗଲ କଥା କହିକିରି ଆସିଥିଲୁ, ଯୋଉ ଜାଗାରେ ଯୋଉ ଦଳଟିକୁ ଗଢ଼ିବାରେ ଗୋଟେ ଆଞ୍ଚଳିକ ଦଳ ଅନେକ ପ୍ରଶ୍ନବାଚୀ ହେଉଥିଲା, ଓଡ଼ିଶାରେ ବହୁ ଆଞ୍ଚଳିକ ଦଳ ମୁଣ୍ଡ ଟେକିଛି, ପରବର୍ତ୍ତୀ ଅବସ୍ଥାରେ ଅପସରି ଯାଇଛି। ତେଣୁ ଆଞ୍ଚଳିକ ଦଳର ମୌଳିକ କଥା ହେଉଛି ଓଡ଼ିଶା କଥା, ଓଡ଼ିଶାର ସ୍ୱାର୍ଥ କଥା, ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀର ମାନ୍ୟତାର ଦାବି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଆଇଡେଣ୍ଟିଟି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଇଏ ସମସ୍ତ ଘଟଣା ଥିଲା ଆମର ମୌଳିକ ଭିତ୍ତିଭୂମି।
ଏସବୁ କଣ ବିଜେଡି କରେନି?
କାରଣ ମୁଁ ସେ ଦଳର ସମ୍ବିଧାନ ମଧ୍ୟ ଲେଖିଥିଲି। ସେ ଦଳର ମ୍ୟାନିଫେଷ୍ଟୋ ଲେଖିଥିଲି।
ଆପଣ ଲେଖିଥିଲେ? ବିଜେଡିର ସମ୍ବିଧାନ ଲେଖିବାରେ ଆପଣ?
ସମ୍ବିଧାନ, ମ୍ୟାନିଫେଷ୍ଟୋ।
ମ୍ୟାନିଫେଷ୍ଟୋ।
ଆମ ଇସ୍ତହାର ଯାହା ଲୋକଙ୍କ ପାଇଁ ଥିଲା। ଦୁର୍ଭାଗ୍ୟ ହେଉଛି ଯୋଡ଼ିଏ ତିନୋଟି ଟର୍ମ ପରେ ସେ କଥା ଆମର ମନରୁ ଲିଭିଗଲା, ନେତାମାନଙ୍କ ମନରୁ। ଲୋକେ ବି ଭାବିଲେ ନାଇଁ, ସେମିତି କିଛି ନାହିଁ ବୋଧେ। ଏବଂ ଏ ନିର୍ବାଚନ 24 ମସିହାରେ ଯଦି ବିଜେପି କ୍ଷମତାକୁ ଆସିଲେ, ଆମେ କ୍ଷମତାଚ୍ୟୁତ ହେଲୁ, ତାର ଅନ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେଲା ଓଡ଼ିଆ ଅସ୍ମିତା, ଓଡ଼ିଶା କଥା, ଓଡ଼ିଶା ଯୋଉ ମନ୍ଦିର ହଉ, ଜଗନ୍ନାଥ ମନ୍ଦିର କଥା ହଉ, ମଠ ମନ୍ଦିର କଥା ହଉ, ଓଡ଼ିଶାର ସଂସ୍କୃତି, ଓଡ଼ିଆ ଭାଷା ହଉ, ତାକୁ ଭିନ୍ନ ଭାବରେ କୁହାଗଲା।
ଆପଣ ଫିଲ୍ କରନ୍ତି ଓଡ଼ିଆ ଅସ୍ମିତା କଥା?
ଲୋକ କିନ୍ତୁ ତାକୁ ଗ୍ରହଣ କଲେନି।
ତ ଓଡ଼ିଆ ଅସ୍ମିତାରେ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚିତ। ଆମର ପରିଚୟ ଅସ୍ମିତା ଶବ୍ଦର ଅର୍ଥ ଯେତେ ବ୍ୟାଖ୍ୟାନ କଲେ ବି ମୋ ଦୃଷ୍ଟିରେ ଆମର ମୌଳିକତା, ଆମର ପରିଚୟ ଏବଂ ଆମର ସ୍ୱତନ୍ତ୍ର, ସର୍ବୋପରି ଆମର ଆଇଡେଣ୍ଟିଟି।
ତ ମୋର ସିଧା ପ୍ରଶ୍ନ ଅମର ବାବୁ, ପାଣ୍ଡିଆନ ଓଡ଼ିଆ ଅସ୍ମିତାର ବିରୋଧୀ କି?
କାହିଁ ସେ ବାବୁଙ୍କ ନାଁ ବାରମ୍ବାର ଧରୁଛନ୍ତି? ଓଡ଼ିଆ ଅସ୍ମିତା ବିରୋଧୀ କି ସମର୍ଥକ ପ୍ରଶ୍ନ ନୁହେଁ। ପ୍ରଶ୍ନ ହଉଛି ତାଙ୍କର ଅଭିଯୋଗ କୋଉଠୁ?
ପାଣ୍ଡିଆନଙ୍କ ଯୋଗୁଁ ଓଡ଼ିଆ ଅସ୍ମିତା କଥା ଓଡ଼ିଶାରେ ଚର୍ଚ୍ଚା ହଉଛି।
ତାଙ୍କର ଆପଣ ତା ନାଁଟି ବାରମ୍ବାର ଧରୁଛନ୍ତି, ମୁଁ ସେ ନାଁ କୋଉଠି ଧରୁନି ଏଇଥିପାଇଁ, ସେ ମୁଖ୍ୟମନ୍ତ୍ରୀଙ୍କର ଜଣେ କର୍ମଚାରୀ ଥିଲେ। ରାଜ୍ୟ ସରକାର କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ କର୍ମଚାରୀ ହେଇଥିଲେ କାର୍ଯ୍ୟାଳୟରେ। ତାଙ୍କୁ ନେତା ପଦବାଚ୍ୟ ଦେବା, ତାଙ୍କୁ ଆଣିମା, ଆଗକୁ ଆଣିମା ଏବଂ ଆପଣଙ୍କର ସମସ୍ତ, ଆପଣଙ୍କ ସମେତ ବହୁ ଗଣମାଧ୍ୟମ ଏତେ ଅଧିକ ଶକ୍ତିଶାଳୀ କରିଦେଲେ। ଶେଷରେ ସିଏ କହିଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ରାଜନୀତିରେ ନଥିବା ଲୋକ ଯଦି ଆପଣ କହିବେ ରାଜନୀତିରେ ବହୁତ ଉଚ୍ଚ ସ୍ଥାନରେ ଅଛି।
ନାଇଁ, ସେ ରାଜନୀତିରେ ଥିଲେ ନା, ସେ ବିଜେଡିରେ ଜଏନ୍ କରିଥିଲେ।
ବିଜେଡି ଜଏନ୍ କରିବାର ତ ସଭ୍ୟ ନେଇଗଲେ ଜଣେ ରାଜନୀତି କେବଳ ହେଇଗଲା ନା? ରାଜନୀତି ସନ୍ନ୍ୟାସ କୋଉମାନେ ନିଅନ୍ତି? ଯାଙ୍କର ଗୋଟେ ଲମ୍ବା
ଆଉ କଣ ରାଜନୀତି କରିଥାନ୍ତେ?
କ୍ୟାରିୟର ଥାଏ।
ଆପଣଙ୍କ ଭଳି 70 ବର୍ଷର ନେତା, ଛଅ ଛଅ ଥର ବିଧାୟକ ବନିଥିବା ନେତା, ପୂର୍ବତନ ମନ୍ତ୍ରୀ ଥିବା ନେତା, ପାଣ୍ଡିଆନ ବାବୁଙ୍କ ପାଖକୁ କେତେ ଥର ଯିବା ପାଇଁ ପଡିଛି ଆପଣଙ୍କୁ ଅମର ବାବୁ?
ତାଙ୍କୁ ନାଇଁ, ମୁଁ ସେ ଲାଇନରେ ନଥିଲି।
ନାଇଁ, ଆପଣ ଲାଇନରେ ନଥିଲେ।
ଯଦି ମୁଁ ସେଭଳି ଭାବରେ କରିଥାନ୍ତି, ମୁଁ ଭଲ ପୋଜିସନ ପାଇପାରିଥାନ୍ତି। ମୁଁ ରାଜନୀତି କହିବିନି, ହୀନ ନୀତି କହିବି ତାକୁ।
ହୀନ ନୀତି।
ହୀନ ନୀତି। ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ଇଏ ହେଉଛି ହୀନ ନୀତି ଯେ ପ୍ରଚ୍ଛଦ ପଟରୁ ଆସି କୌଣସି ପ୍ରକାର ଇଏ ଭିତରେ ଯାହାଙ୍କର ଅବଦାନ ନାହିଁ ଦଳ ଗଢ଼ିବାରେ, ଯାହାଙ୍କର କୌଣସି ଦଳର ଯୋଉ ମୌଳିକତା, ମୌଳିକ ବିଚାର ସାଙ୍ଗରେ ସମ୍ପର୍କ ନାହିଁ, କହିବେ ମୁଁ ହେଉଛି ରାଜନେତା, ମୁଁ ଉଡ଼ିବି, ମୁଁ ସମସ୍ତଙ୍କୁ କହିବି। ତେଣୁ ତାଙ୍କୁ ଅଧିକ ତାଙ୍କୁ ଗୁରୁତ୍ୱ ଯେତିକି ଲୋକେ ନଦେଲେ, ତାଙ୍କ ପ୍ରଚାର ତାଙ୍କୁ ଗୁରୁତ୍ୱ ବଢ଼େଇଲା ଏବଂ ସେଥିରେ ଗଣମାଧ୍ୟମ ବେଶୀ ଦାୟୀ।
ଆପଣଙ୍କ ଭିତରେ ରାଗ ଆସୁଥିଲା କି ନାହିଁ? ଗଣମାଧ୍ୟମ କେମିତି ଚାଲେ ଅମର ବାବୁ, ଆପଣଙ୍କ ଠାରୁ ଅଧିକ କେହି ଜାଣିନାହାନ୍ତି। ମୁଁ ଜାଣିଛି ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆପଣଙ୍କର ସମ୍ପର୍କ, ମୁଁ ଜାଣିଛି ସବୁ ମିଡ଼ିଆ ହାଉସ୍ ସହିତ ଆପଣଙ୍କର ସମ୍ପର୍କ। ଗଣମାଧ୍ୟମ କେତେବେଳେ କାମ କରେ? ଯେତେବେଳେ ଗଣମାଧ୍ୟମ ଦୁଇଟି କାମ ଯୋଗୁଁ କାମ କରେ। ଗୋଟିଏ ହେଉଛି ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସେ, ଫଣ୍ଡସ୍ ଆସେ, ସେଥି କାରଣ ଥାଏ। ଆଉ ଗୋଟେ ପାୱାର ପ୍ଲେ ହୁଏ। ଆପଣ ଯଦି ନ ବାହାର କରିବେ, ନ ଦେଖେଇବେ, ଆପଣ ଅସୁବିଧାରେ ପଡ଼ିବେ। ଗଣମାଧ୍ୟମ ମାଲିକମାନେ ମଧ୍ୟ ମଣିଷ, ସେମାନଙ୍କ ଭିତରେ ମଧ୍ୟ ସ୍ୱାର୍ଥ ଅଛି ଆଉ ସେମାନଙ୍କ ଭିତରେ ଭୟ ବି ଅଛି ଯେ ଆମେ ଯଦି ଏ କାମ ନ କରିବୁ, ଆମ ପଛରେ ପୁରା ଏଜେନ୍ସି ଆଉ ସେଇଥିପାଇଁ ସାରା ଟିଭି ଚ୍ୟାନେଲରେ ଆପଣ ଦେଖିଲେ।
ଯୋଉ କଥାଟି ଆପଣ କହିଲେ, ଦୁଇଟି କଥା ଏଠି ନିଶ୍ଚିତ ଭାବରେ ଲାଗୁ ହେଲା। ପ୍ରଥମ କଥାଟା ଭୟ ସୃଷ୍ଟି କରିଦିଆହେଲା। ଦ୍ୱିତୀୟ ହେଉଛି ଲୋଭ, ଲାଭ ଲୋଭ କୁହାଯାଏ। ତେଣୁ ଲୋଭ ମଧ୍ୟ ଯୋଗାଇ ଦେଲା, ବିଜ୍ଞାପନ ମିଳିବ, କାଗଜ ଚାଲିବ ବା ମିଡିଆ ହାଉସ ଯୋଉମାନେ ଚଲେଇବେ।
ତ ପାଣ୍ଡିଆନକୁ ପ୍ରଚାର କରିବାର ଅସୁବିଧା କଣ?
ସେ କଥାରେ କିନ୍ତୁ ଆମର ବେସିକ କଥାଟା ହେଉଛି we are in a democratic polity. ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୟର ସ୍ଥାନ ନାହିଁ। ମୁଁ ଯୋଉଦିନ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଆମର ଛାତ୍ର ରାଜନୀତି 70 ଦଶକରେ, ଆମର ସେତେବେଳେ ଯୋଉ ଜୟପ୍ରକାଶ ଆନ୍ଦୋଳନ ହଉଥିଲା, ଆମର ନାରା ଥିଲା, "अगर सच कहना तो बगावत है, मैं बागी हूँ।" ଯଦି ସତ କହିବି, ମତେ କୁହାଯିବ ବିଦ୍ରୋହୀ। କାରଣ ପୃଷ୍ଠଭୂମି ହେଉଛି ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସବୁ ଆନ୍ଦୋଳନ କରୁଥିଲେ, ତାଙ୍କୁ ସବୁ ବିଦ୍ରୋହୀ ବୋଲି ଚିତ୍ରଣ କରାଗଲା ବ୍ରିଟିଶ ସରକାରଙ୍କ ଦ୍ୱାରା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିଲୁ ନାହିଁ ସଂଗ୍ରାମୀ, ସ୍ୱତନ୍ତ୍ର ସେନାନୀ କହିଲୁ। କିନ୍ତୁ ସ୍ୱତନ୍ତ୍ର ସେନାନୀତା ମାନ୍ୟତା ପରାଧୀନ ଭାରତବର୍ଷରେ ମିଳୁନଥିଲା। ଆମେ ଦେଶ ସ୍ୱାଧୀନ ହେଇଛି, ଆମେ ସ୍ୱାଧୀନ ଦେଶର ନାଗରିକ, ଆମ ସ୍ୱାଧୀନତାକୁ ଅପହରଣ କରିବା ପାଇଁ ଚେଷ୍ଟା ହେଇଥିଲା, ଯେଉଁଥିପାଇଁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଉଛି ଜୟପ୍ରକାଶଙ୍କ ଆନ୍ଦୋଳନ ସମ୍ପୂର୍ଣ୍ଣ କ୍ରାନ୍ତି। ତାରି ଭିତରୁ ମୋର ଜନ୍ମ, ରାଜନୀତି ଜନ୍ମ ଛାତ୍ର ଜୀବନରୁ। ତେଣୁ ସେତେବେଳେ ମୁଣ୍ଡ ନଇଁ ସବୁ କଥା ସହିବା, ଏଇ ଯୋଉ ବିଚାର କହିଲେ ଭୟ ଅଛି, ଲୋଭ ଅଛି, କାହିଁକି ଆମେ ହଇରାଣ ହେବା ଥିଲେ। ମୋତେ କେତେକ ପ୍ରଶ୍ନ କଲେ, ଆପଣ କାହିଁ ସେତେବେଳେ ମୁହଁ ଖୋଲେନି? ମୁଁ ଗୋଟେ ଦଳରେ ମଧ୍ୟ ଶୃଙ୍ଖଳାରେ ବିଶ୍ୱାସ କରେ। ମୁଁ ଦଳର ଯୋଉଠି ଫୋରମ୍ ଅଛି, ଯୋଉଠି ସମ୍ଭବ, ସୀମିତ ଥିଲା ବହୁତ ପରିବେଶ, ମୁଁ ମଧ୍ୟ କହିଛି, ଯୋଉଥିପାଇଁ ମୋତେ ପୋଜିସନ ଦିଆହେଲାନି। ବିଧାନ ଲୋକ, ବର୍ତ୍ତମାନ ଲୋକ ମୋତେ ପୋଜିସନ ଦେଲେ, ବାରମ୍ବାର ଜିତେଇକିରି ଆଣିଲେ।
କିନ୍ତୁ ଆପଣଙ୍କୁ ମନ୍ତ୍ରୀ ପଦ ଆଉ ମିଳିଲାନି।
ମୁଁ କହିଲି କୌଣସି ପୋଜିସନ ଦେବା ପାଇଁ ଉଚିତ ମନେ କଲେନି, କାରଣ ଇଏ ଯିଏ ସତ କହିବ, ଜଣେ ସତ କହିବ, ଜଣେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବ।
ଆପଣ ମୁହଁରେ କହୁଥିଲେ।
ମନ୍ତ୍ରୀ ଥିଲାବେଳେ ମଧ୍ୟ ମୋ ସ୍ୱାଧୀନତା ଥିଲା ମୋର।
ନାଇଁ, ମନ୍ତ୍ରୀ
ନବୀନଙ୍କୁ ଧନ୍ୟବାଦ ଦଉଛି, ସେତେବେଳେ ସେ ସ୍ୱାଧୀନ ଭାବରେ କାମ କରିବାକୁ ମନ୍ତ୍ରୀମାନେ ଦଉଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଲକ୍ଷ୍ୟ କରନ୍ତୁ, ମନ୍ତ୍ରୀମାନେ କି ଦୟନୀୟ ଅବସ୍ଥା। ସେମାନେ ପ୍ରାଇଭେଟଲି କହିଲେ, କିନ୍ତୁ ପଦବୀ ଲାଗି ଆଉ ପରୋକ୍ଷ କହିପାରିଲେନି। ତେଣୁ ଏଇ ଯୋଉ କଥାଟି, ଏ ଯୋଉ ଗଣମାଧ୍ୟମ କଥା ଆପଣ ମୂଳ ଯୋଉଠି ଉଠିଥିଲା, ମୁଁ ଭାବୁଛି କିଛି ଗଣମାଧ୍ୟମ କରିଛନ୍ତି, ତାଙ୍କୁ ପ୍ରାଇଜ ଦେଇଛନ୍ତି। ଆଉ ଯଦି ଆମର ସ୍ୱାଧୀନତା ଆନ୍ଦୋଳନରେ ନେତାଜୀ ସୁଭାଷର ଗୋଟିଏ କଥା ଥିଲା, ସଦ୍ୟ ପ୍ରଭାତର ମାଧୁର୍ଯ୍ୟ ଚାହଁ, ଅନ୍ଧକାର ରାତ୍ରିରେ କାଳଯାପନ କର। ସଦ୍ୟ ପ୍ରସ୍ଫୁଟିତ ଗୋଲାପର ସୁଗନ୍ଧି ଚାହ, ତା କଣ୍ଟକିତ ଶାଖା ଗ୍ରହଣ କର। ସ୍ୱାଧୀନତା ଯଦି ଚାହଁ, ତ୍ୟାଗ ଏବଂ ବଳିଦାନ ଦିଅ। ଏଟା ନେତାଜୀଙ୍କର, ସୁଭାଷ ବୋଷଙ୍କର କଥା ଏଇ ମାଟିରୁ। ସେ ଝଙ୍କୃତ ହେଲା ସାରା ବିଶ୍ୱରେ।
ଆପଣ ସାହିତ୍ୟ ପଢାପଢି
କେବଳ ଭାରତ ବର୍ଷରେ ନୁହେଁ। ସେ ଆନ୍ଦୋଳନ ପରବର୍ତ୍ତୀ ଅବସ୍ଥାରେ ବହୁ ଲୋକ ପ୍ରଭାବିତ ହେଇଥିଲେ ନେତାଜୀଙ୍କର ଏଇ ଯୋଉ ବିଚାର, ଆମେ ସ୍ୱାଧୀନତା ଚାହିଁବୁ, ଶସ୍ତାରେ ପାଇବୁ, କଷ୍ଟ କରିବୁନୁ। ଏଇଟା ହେଉଛି ପରିପନ୍ଥୀ, ଅନୁପନ୍ଥୀ ନୁହଁ।
ପରିପନ୍ଥୀ।
ପରିପନ୍ଥୀ। ଆମେ ସେଇ ସମୟରେ ଏଇ ଯୋଉ କଥା ସମସ୍ତେ ସହିଯିବା, ତେଣୁ ତା ଅର୍ଥ ଆମ ଦେଶରେ ଗଣତନ୍ତ୍ର ନାହିଁ, ଖୋଲା ସମାଜ ଆମେ ନୁହଁ। ଯାହା କହିବେ his Masters ଭଏସକୁ ଆମେ ସେୟା ସେୟା କହିବୁ।
his Masters voice.
ଇଏ କଣ?
ଅମର ବାବୁ, ମୋର ଗୋଟେ କଥା ମୋର ମନକୁ ଆସୁଛି। ଇଲେକ୍ସନ ପୂର୍ବରୁ ଏଇ ଯେମିତି କାରବାର ଚାଲିଲା, ଏଇ 2019ରୁ 2024 ଭିତରେ ଆଗରୁ ବହୁତ କଥା ଘଟୁଥିଲା। ବ୍ୟୁରୋକ୍ରାସି ସବୁବେଳେ ବିଜୁ ଜନତା ଦଳ ସରକାରରେ ଗୋଟେ ବଡ଼ ରୋଲରେ ରହିଛି। ଆମେ ବେଣୁବାବୁଙ୍କ ନାଁ ଶୁଣିଥିଲୁ, ଯୁଗଳ ବାବୁଙ୍କ ନାଁ ଶୁଣିଥିଲୁ, ସନ୍ତୋଷ ଶତପଥୀଙ୍କ ନାଁ ଶୁଣିଥିଲୁ, ଏବଂ ପ୍ୟାରୀ ବାବୁ ତ 2000ରୁ 2012 ଜଣେ ବ୍ୟୁରୋକ୍ରାଟ, ସିଏ 2000ରୁ 2012 ଲିଡ୍ କରିଥିଲେ। ବ୍ୟୁରୋକ୍ରାଟ ମାନେ ସବୁବେଳେ ସେଣ୍ଟର ଷ୍ଟେଜରେ ରହିଆସିଛନ୍ତି। 19ରୁ 24 ଭିତରେ ସବୁଠାରୁ ବଡ଼ ବ୍ୟତିକ୍ରମ ହେଲା, ବ୍ୟୁରୋକ୍ରାଟ ମାନେ କହିଲେ ଆମେ ଆଉ ପ୍ରଚ୍ଛଦ ପଟରେ ନୁହଁ, ଆମେ ଖୁଲମ ଖୋଲା ବିଜୁ ଜନତା ଦଳର ପ୍ରଚାର କରିବୁ, ଆମେ ନେତା ବନିଯିବୁ। ଶେଷକୁ ମୁଖ୍ୟମନ୍ତ୍ରୀ ବନିଯିବାର କଥା ମଧ୍ୟ ଆସିଲା।
ତାର କାରଣ ହେଲା, ଅଧିକ ଦିନ କ୍ରମାଗତ ଭାବରେ କ୍ଷମତାରେ ରହିଲେ ଭୟର ବାତାବରଣ ସୃଷ୍ଟି ହେବ ଏବଂ ଧାରଣା ସୃଷ୍ଟି ହେବ ଯେ ଆଉ କିଛି ବିକଳ୍ପ ନାହିଁ। ଗଣତନ୍ତ୍ରରେ ବିକଳ୍ପ ସବୁବେଳେ ଅଛି, ବିକଳ୍ପ ଖୋଲା ଅଛି।
ଆପଣ କଣ ସେଇଆ ଭାବୁଥିଲେ?
ସୁବିଧା ସୁଯୋଗ, ହଁ, ମୁଁ ଜାଣିଛି। ମୁଁ ସାଧାରଣ ଯୋଉ ସାଇଲେଣ୍ଟ ଓପିନିଅନ ମୁଁ ଶୁଣିଛି, ମୁଁ ମଧ୍ୟ ଏ କଥା କହିଛି କିଛି ଲୋକଙ୍କୁ, ସେତେବେଳେ ମତେ କେହି ଗ୍ରହଣ କରୁନଥିଲେ।
ଗ୍ରହଣ କରୁନଥିଲେ।
ଯୋଉଥିପାଇଁ ମୁଁ ଦୂରେଇକି ରହିଲି।
ଦୂରେଇକି ରହୁଥିଲେ ଆପଣ?
ଯୋଉଥିରେ ମୁଁ ଏ ନିର୍ବାଚନ ପ୍ରଚାର କରିନି। ବୋଲେ କାହା ଲାଗି ନିର୍ବାଚନ କରିବି? ଏଠି ନୁହେଁ ଯେ କିଏ ମୁଁ ବଦଳିଗଲି, ମୁଁ ହୁଏତ ନ ରହିପାରେ, ଆଉ ଲୋକ, ବହୁତ ଲୋକ ଯୋଗ୍ୟ ଲୋକ ଥିଲେ।
ମୁଁ ଟିକେ ସେଇ କାହାଣୀଟା ଆପଣଙ୍କ
ଯୋଗ୍ୟ ଲୋକକୁ ତ ଦେଇଥାନ୍ତା। ଆଉ ବଡ଼ଚଣା ମାଟି ଯୋଉ କଥାଟି କହୁଥିଲେ, ବଡ଼ଚଣା ମାଟି ଗୋଟେ ଏମିତି ଅଞ୍ଚଳ, ଅତ୍ୟନ୍ତ ସଚେତନ, ସମବେଦନଶୀଳ, ଅତ୍ୟନ୍ତ ସମସ୍ତଙ୍କ ଭିତରେ ସେଭଳି ସୃଜନୀ ଶକ୍ତି ଅଛି, ସୃଜନଶୀଳ ନିର୍ବାଚନ ମଣ୍ଡଳୀ। ନବକୃଷ୍ଣ ଚୌଧୁରୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ହେଲେ, ସେ ହେଉଛନ୍ତି ସେଇ ମାଟିକୁ ପ୍ରତିନିଧିତ୍ୱ କରୁଥିଲେ।
ବଡ଼ଚଣାର ଲୋକ।
ବଡ଼ଚଣାରୁ। ଏଇଟା 52 ମସିହାର ପ୍ରଥମ ନିର୍ବାଚନରେ। ଆପଣ ଅନୁମାନ କରନ୍ତୁ, ତା ପରଠୁ ଅନେକ ପ୍ରତିଦଶା ମଧ୍ୟ ବଡ଼ଚଣାକୁ ପ୍ରତିନିଧିତ୍ୱ କରିଛନ୍ତି।
ତ ଅମର, ମୁଁ ଟିକେ ଖାଲି ସେ ଇଲେକ୍ସନ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଇଲେକ୍ସନରେ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ ଚାଲିଥିଲା, ଆପଣଙ୍କୁ ନବୀନ ନିବାସରୁ ଡକରା ଆସିଥିବ ନିଶ୍ଚିତ ଭାବରେ। ଆପଣ କାହାକୁ ନବୀନ ବାବୁଙ୍କ ସହିତ ଆଲୋଚନା କରିଥିଲେ ନା କାହା ସହିତ?
ନବୀନଙ୍କ ସାଙ୍ଗେ ଦେଖା କରିବା ସୁଯୋଗ ନଥିଲା। ସେ ସୁଯୋଗରୁ ସମସ୍ତେ ବଞ୍ଚିତ ଥିଲେ। ଯେଉଁମାନେ ବାହାରେ ଆସିକିରି ଲଜ୍ଜା ଭୟରେ ମନ୍ତ୍ରିମଣ୍ଡଳରେ ଦେଇ, ସେମାନେ ମଧ୍ୟ ପ୍ରାଇଭେଟଲି କହିଛନ୍ତି, ଆଜ୍ଞା, ଯୋଉ ବାବୁଙ୍କ ନାଁ ନେଇ ମୁଁ ତାକୁ ଭେଟିକି ଆସିବି।
ସେଇଠି ପାଣ୍ଡିଆନ ବାବୁଙ୍କ ପର୍ଯ୍ୟନ୍ତ ଆପଣ ଯାଇପାରିବେ, ନବୀନ ବାବୁଙ୍କ ପର୍ଯ୍ୟନ୍ତ କେହି ଯାଇପାରିବେନି। ନବୀନ ବାବୁଙ୍କ ପଛରେ କୌଣସି
ଜଣେ ରାଜନେତା ସିଏ ହବ ଯେ ଲୋକଙ୍କର ନିକଟତର ହବ। ଯଦି ଦୂରତ୍ୱ ରହିଗଲା, ସେଠି ସରିଗଲା।
ତ ନବୀନ ବାବୁଙ୍କର ଆକ୍ଚୁଆଲି କ'ଣ ହେଇଥିଲା ଯେ ଆପଣ କୋଭିଡ ବେଳେ, ହଁ, ଅଣ୍ଡରଷ୍ଟୁଡ, କୋଭିଡ ବେଳେ ସମସ୍ୟା ଥିଲା, କୋଭିଡ ପରେ କ'ଣ ଅସୁବିଧା ହେଲା, କାହିଁକି ସେ ଭେଟୁ ନଥିଲେ? ଆଉ ବର୍ତ୍ତମାନ ତ ବହୁତ ଆକ୍ଟିଭ ଅଛନ୍ତି।
ସେ ପ୍ରଶ୍ନଟି ଏଇ ଯୋଉ ମୁଖପାତ୍ର ମାନେ ଆସୁନାହାନ୍ତି, ବୟାନବାଜି କରୁଛନ୍ତି, ତାଙ୍କୁ ସେ ପ୍ରଶ୍ନଟି ପଚାରନ୍ତୁ। ମୋ ମୁହଁରେ କାହିଁ ଶୁଣିବେ?
ନାଇଁ,
ଓଡ଼ିଶା ଲୋକ ଦେଖୁଛନ୍ତି ଯେ ସେତେବେଳେ ଅସ୍ତ୍ର କରୁଛନ୍ତି, ମାଇକି ଜଣେ ଧରିକି ଛିଡ଼ା ହେବାକୁ ପଡ଼ିବାକୁ ପଡୁଥିଲା, ତାହେଲେ ସବୁ କଥାରେ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ ହେଲା, ସେ କାରଣଟି ହଉଛି ଯୋଉମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ବୟାନବାଜି ବହୁତ କରୁଛନ୍ତି, ସେ ଟିକେ ଦବାବ ଦେବା ଉଚିତ।
ସେ ଇଲେକ୍ସନ ପ୍ରଚାରରେ ଗଲେନି। କାରଣ କଣ?
କାରଣ ମୋର ଆଉ ପ୍ରବେଶ ନାହିଁ, ମୁଁ ବହୁ ଦୂରରେ ଥିଲି କାର୍ଯ୍ୟକ୍ରମରୁ। ଏବେ ତ ମୁଁ ପ୍ରାଥମିକ ସଭ୍ୟ ନେଇନି, ନବୀକରଣ କରିନାହିଁ।
ନାଇଁ, ଆପଣ କଣ ବୁଝୁଛନ୍ତି, କାରଣ କଣ ଥିଲା? ମୋ ଭିତରେ ବି ଜଣେ ସାମ୍ବାଦିକ ଭାବରେ ମୋ ଭିତରେ ବି ପ୍ରଶ୍ନ ଆସୁଛି, ନବୀନ ବାବୁ ତ ଏତେ ସକ୍ରିୟ ଅଛନ୍ତି, ଏତେ ହଜାର ହଜାର ଲୋକଙ୍କୁ ଭେଟୁଛନ୍ତି, ଭାଷଣ ଦଉଛନ୍ତି, କଥା କହୁଛନ୍ତି।
ଆପଣ ମୁଁ ଭାବୁଛି ଗତାନୁଗତିକ ଢଙ୍ଗରେ ମୁଁ ଯେତେ ଦୂର ଯାଇଛି, ମନୋରଞ୍ଜନ ବାବୁ, ଆପଣଙ୍କୁ ବହୁତ ଜାଣିଛି, ଆପଣଙ୍କ ଛାତ୍ର ଜୀବନରୁ ଜାଣିଛି, ଆପଣ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମରେ ବିଶ୍ୱାସ କରନ୍ତି।
ତ ସେତେବେଳେ ସେଇ 5 ବର୍ଷ ହେଲା କଣ?
ଗତାନୁଗତିକ ଢଙ୍ଗରେ ସବୁ କଥା ଖାଲି ନ୍ୟୁଜ୍ଟା ଖାଲି ପରିବେଷଣ ନୁହେଁ, ନ୍ୟୁଜ୍ ମଧ୍ୟ ସୃଷ୍ଟି କରିପାରିବେ। ନ୍ୟୁଜ୍ରେ ମଧ୍ୟ ଅନୁସନ୍ଧାନ କରିହେବ। ଅନୁସନ୍ଧାନମୂଳକ କଥାଟି ସତ୍ୟର ଉଦ୍ଘାଟନ କରିବ। ଦୟାକରି ଅନୁସନ୍ଧାନ କରିବେ କି?
ଆପଣଙ୍କର
ସାରା ରାଜ୍ୟ ଏଥିରେ ଉପକୃତ ହବ।
ଆପଣ ଇନଭେଷ୍ଟିଗେଟ କିଛି କରିଛନ୍ତି କି ନିଜ ଗୋଟେ ନେତା ହିସାବରେ, ପାର୍ଟି ଇନସାଇଡର ହିସାବରେ?
ମୁଁ କହିଥାନ୍ତି, ବର୍ତ୍ତମାନ ଏଇଥିପାଇଁ କହୁନି ଏ କଥାଟିକୁ, ମୁଁ ଆଉ ସେ ଦଳର ନବୀକରଣ ହେଇନାହିଁ। ଆଉ ଏଇଲା ମୁଁ କହିବାଟା ସମସ୍ତେ ଭାବିବେ ବୋଧେ ଦଳ ନାହାନ୍ତି ବୋଲି କହୁନାହାନ୍ତି।
ନା, ଆପଣ କିନ୍ତୁ ଇତିହାସ ତ ଆପଣଙ୍କ ଠାରୁ ବିଚ୍ଛିନ୍ନ ହେଇପାରିବନି ନା।
ଅନ୍ୟମାନେ କୁହନ୍ତୁ, ଯୋଉମାନେ ଦଳର ଦାୟିତ୍ୱରେ ଅଛନ୍ତି, ଦଳର ଇଚ୍ଛା ଇତିହାସ ଯେତେବେଳେ ସତ୍ୟ ଘଟଣାଟି
ଦଳ ତ ଆପଣ ଦଳ ସାଙ୍ଗରେ 30 ବର୍ଷ ରହିଛନ୍ତି। 24, 25, 26 ବର୍ଷ ରହିସାରିଲେଣି ଦଳ ସାଙ୍ଗରେ।
ଶୁଣନ୍ତୁ, ସତ୍ୟ ଘଟଣାଟି ଆଲୁଅକୁ ଆସିବା ଦରକାର। କିଏ ଆଣୁଛନ୍ତି ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୁଁ ଯୋଉ ଅବସ୍ଥାରେ, ଆପଣ ଯେମିତି ଯୋଉ କଥା କହିଲେ, ମନ ଭିତରେ ଅସନ୍ତୋଷ ଅଛି, ମୋର ତ ଅସନ୍ତୋଷ ନାହିଁ, ମୋର ଦୁଃଖ ଅଛି। ଦୁଃଖ, ଦଳଟି ଗଢ଼ିଥିଲୁ, ଏ ଦଳଟି ଆଖି ଆଗରେ ଭାଙ୍ଗି ଯାଉଛି। ଗୋଟିଏ ପରେ ଗୋଟିଏ ନେତା ପଳେଇ ଯାଉଛନ୍ତି। ପରାଜୟର ଆମକୁ ସ୍ୱାଦୁ ଚାଖିବାକୁ ପଡୁଛି। ଆଗରୁ ବିଜୟରେ ଜୟଯାତ୍ରା କରୁଥିଲୁ। ଇଏ ଘଟଣାଟି ଜମା ଆଦୌ କୋଉଠି ସମୀକ୍ଷା ହଉନାହିଁ, ସତ କେହି କହୁନାହାନ୍ତି, ସମସ୍ତେ ନିଜ କଥାରେ ଅଛନ୍ତି। ମୁଁ ଯାହା ପାଇଲି ଗଲା।
ନାଇଁ, ଆପଣଙ୍କର ସମୀକ୍ଷା ବେଳେ ଆପଣ ଯାଇଥିଲେ କି ନାଇଁ? କହିଛନ୍ତି ଇଲେକ୍ସନ ପରେ?
ମତେ ଡକା ଯାଇ ନାହିଁ କି ମୁଁ ସେ କାର୍ଯ୍ୟକ୍ରମକୁ ଯାଇନି। ମୁଁ କହିଛି ଦୂରେଇ ରଖିଛି।
ତ ଆପଣଙ୍କୁ ଯେତେବେଳେ ଟିକେଟ ଦିଆଗଲାନି ଅମର ବାବୁ, ସେତେବେଳେ କଣ କୁହାଯାଇଥିଲା ଯେ କାହିଁକି ଆପଣଙ୍କୁ ଟିକେଟ ଦିଆଯିବନି? ଏ ତ ଗୋଟେ ପ୍ରଶ୍ନ, ନର୍ମାଲ ପ୍ରଶ୍ନ।
ମତେ ଭଲ ପ୍ରଶ୍ନଟି କହିଲେ ଆପଣ। ମତେ ଶେଷ ପର୍ଯ୍ୟନ୍ତ କୁହାଗଲା, "You are the answer that concern." କାରଣ ରିପୋର୍ଟ ଫିପୋର୍ଟ ଯାହା ପୋଲିସ ରିପୋର୍ଟ ଥିଲା, ଇଣ୍ଟେଲିଜେନ୍ସ ରିପୋର୍ଟ ସବୁ ଥିଲା ପଜିଟିଭ। କାରଣ ମୋତେ ସେମାନେ ମଧ୍ୟ ବହୁ ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି, ମୋ ସାଙ୍ଗରେ ଯୋଗାଯୋଗରେ ଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଯେଉଁ କଥାଟି କହୁଥିଲେ, ବୟସ କୋଉଠୁ ଲାଗୁ ହବ, କୋଉଠି ଲାଗୁ ହବନି, ଏ ଯେଉଁ ପିକ୍ ଆଣ୍ଡ ଚୁଜ୍, ବାଛିବା ପାଇଁ ଯୋଉ ହବ ଆଧାର ହବ, ସେ ଆଧାର ଅବସ୍ଥା ଚକ୍ରରେ ବଦଳିବ। ଯେତେବେଳେ ଏଠି ନ ସମ୍ଭବ ନ ହେଲା, ପ୍ରାଇଭେଟ ସର୍ଭେ ବହୁତ ହେଲା। କୁହାହଉଛି ଟେକ୍ନୋଲୋଜି ଆସିଲାଣି, ସର୍ଭେ ହଉଛି, ସବୁ କଥା କୁହାହଉଛି।
ଦିଲ୍ଲୀରୁ ବହୁତ ସଂସ୍ଥା ଆସିଥିଲେ।
କିନ୍ତୁ ସେ ସର୍ଭେଟି ଆମ ମନକୁ ଚାହିଁକିରି, ମୁଁ ଚାହୁଁଛି ସର୍ଭେ କରି ମୋ ମନ କଣ ଅଛି ସେ ଅନୁସାରେ ହବ। ସେ ଇନଭେଷ୍ଟର, ଯୋଉ ଇନଭେଷ୍ଟର ସେ ତା ରିଟର୍ନ ପାଇବ।
ତ ଇନଭେଷ୍ଟର
ଏଠି ଯୋଉ ପ୍ରାଇଭେଟ ସର୍ଭେ ହେଲା ପରେ ଏଠି ଥାକ ଥାକ ବହି ସବୁ ଥୁଆ ହେଲା। ଦିନେ ମତେ ଯୋଉ ବାବୁଙ୍କ କଥାକୁ ବାରମ୍ବାର ଚର୍ଚ୍ଚା କରୁଛନ୍ତି,
ଆପଣ ପାଣ୍ଡିଆନଙ୍କ ନାଁ ନେବେନି।
ମୁଁ ଯାଉନି ତ କାହିଁ ବଢେଇ ପୁଣି। ସେ ତ କହୁଛନ୍ତି ଗଲେଣି, ଗଲେଣି କି ଅଛନ୍ତି ସେ କଥା ଅନ୍ୟମାନେ ବୁଝିବେ। ସେ ମତେ ଥରେ କହିଲେ, କହିଲେ, ସାର୍, ଆପଣଙ୍କ ସବୁ ଠିକ ଅଛି, ଆପଣ ଆଣ୍ଟି ଇନକମ୍ବେନ୍ସି ଆସୁଛି ଶେଷ ପର୍ଯ୍ୟାୟରେ। ପ୍ରଥମରେ ତ କଥା କହିନଥିଲେ। ମୁଁ କହିଲି, ମୁଁ ଇଂରାଜୀରେ କହିଲି, I don't contest your report, କିନ୍ତୁ ମୋ କ୍ଷେତ୍ରରେ is ଆନ୍ ଏକ୍ସେପସନ୍। ମୁଁ 30 ଦିନରୁ 25 ଦିନ ନିର୍ବାଚନ ମଣ୍ଡଳୀକି ଯାଏ, ଲୋକଙ୍କ ନିକଟତର ହୁଏ। ଓଭର the years ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇଛି। In my case it is pro incumbency. ଲୋକଙ୍କ ଅଧିକ ବିଶ୍ୱାସ ସୃଷ୍ଟି ହେଇଛି। ତେଣୁ ଆପଣଙ୍କ ଯାହା କରିବେ, ଆପଣ ଡିସାଇଡ୍ କରୁଛନ୍ତି କାହାକୁ। ନାଇଁ ନାଇଁ ନାଇଁ, ସେ କଥା ମୁଁ କହୁନି ସାର୍, ଏଇଟା ହେଉଛି ରିପୋର୍ଟ। ଏଇ ଯୋଉ ରିପୋର୍ଟ, ଯୋଉଠି ଆଣ୍ଟି ଇନକମ୍ବେନ୍ସି ଥିଲା, ନିର୍ବାଚନରେ ଫଳ ହେଲା।
ତ ଆପଣଙ୍କୁ ଯଦି
ଆପଣ ଯଦି ଦେଖିବେ, ଆଣ୍ଟି ଇନକମ୍ବେନ୍ସିର କ'ଣ ଫଳାଫଳ ଓଡ଼ିଶା ଗୋଟେ କରିଦିଅନ୍ତୁ। ଯାଜପୁର ଜିଲ୍ଲାକୁ ଯାଆନ୍ତୁ, ଯାଜପୁର ଜିଲ୍ଲାରୁ ବଡ଼ଚଣା ଆରମ୍ଭ କରି ଯାଆନ୍ତୁ କୋରେଇ ପର୍ଯ୍ୟନ୍ତ, ଧର୍ମଶାଳା ବାଟରେ ପଡ଼ିବ। ସେଠି ଦେଖନ୍ତୁ ଆଣ୍ଟି ଇନକମ୍ବେନ୍ସି କୋଉଠି ଥିଲା। ଆଜି ବି ବିରୋଧ ହେଉଛି, କାରଣ ଏଠି ଲୋକଙ୍କର ଅସନ୍ତୋଷ ଅଛି। ଆମ କଡ଼ରେ ହେଉଛି ମାହାଙ୍ଗା କନଷ୍ଟିଚୁଏନ୍ସି। ଦୁଇଟି ଯାକ ଧର୍ମଶାଳା ଏବଂ ମାହାଙ୍ଗା, ଏଠି ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି। ତା ଅର୍ଥ ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍, ବିଜେପି ଯେହେତୁ ବିକଳ୍ପ ଦଳ ହେଉଥିଲା, ସେ ଜିତି ପାରିନାହାନ୍ତି। ଯିଏ ବିଜେଡିର ଅଫିସିଆଲ କ୍ୟାଣ୍ଡିଡେଟ୍, ସେ ଆକ୍ସେପ୍ଟେବଲ ହଉନାହାନ୍ତି। ତେଣୁ ତୃତୀୟ ଲୋକ ବିଚାର କଲେ ଲୋକ ମତଟା ଏଭଳି ଭାବରେ ଯାଏ।
ତ ଆପଣଙ୍କୁ ଟିକେଟ ଏଇ କାରଣ
ସେଠି ଆଣ୍ଟି ଇନକମ୍ବେନ୍ସିର ପ୍ରକୃତ ଥିଲା, କିନ୍ତୁ ସେ ରିପୋର୍ଟ ହେଲା ଓଡ଼ିଶାର ସେ ହଉଛି ସବୁଠୁ ହଉଛି ପ୍ରୟୋଗଶାଳା।
ତ ଆପଣ ଯେତେବେଳେ କହିଲେ ଯେ ମୁଁ କଣ୍ଟେଷ୍ଟ କରୁନି, କିନ୍ତୁ ପ୍ରୋ ଇନକମ୍ବେନ୍ସି ଅଛି, ମୁଁ 25 ଦିନ ଯାଏ, ତ ସେ ଯୁକ୍ତିକୁ ସେ ଗ୍ରହଣ କରିଲେନି।
ସବୁ ବିକାଶର। କହିଛି। ଶୁଣିବା ବାଟରେ ନଥିଲେ। ଏତେ ଡ୍ରଙ୍କ ୱିଥ୍ ପାୱାର, ଏଭଳି ଭାବରେ ମନ ଭିତରେ ଥିଲା, ମାନେ ଆତ୍ମବିଶ୍ୱାସ ତ ଭଲ ଶବ୍ଦଟିଏ, ଅହଙ୍କାର ଥିଲା। ଆମେ ଯାହା କହୁଛୁ ସେୟା ହେଉଛି। ଅତୀତରେ ବହୁ ଅହଙ୍କାରୀ ଲୋକଙ୍କୁ ଦେଖିଛୁ, ପୁରାଣରେ ଅଛି, ବର୍ତ୍ତମାନ ସମୟରେ ବି ଅଛି। କିନ୍ତୁ ଗଣତନ୍ତ୍ର ଏବଂ ଅହଙ୍କାର ବ୍ୟବସ୍ଥା ଏ ଦୁଇଟି ଯାକ ଏକା ସାଙ୍ଗରେ ଚାଲିପାରିବନି।
ତ ଯଦି ଆପଣ ରହିବେନି, ଇଲେକ୍ସନରେ ଟିକେଟ ମିଳିବନି, ତାହେଲେ ଆପଣଙ୍କୁ କେମିତି କମ୍ପେନସେଟ୍ କରାଯିବ? ଆଉ କ'ଣ କିଛି ଆସୁରାନ୍ସ ମିଳିଥିଲା?
ନାଇଁ, ମତେ କିଛି ମୋର, କାରଣ ମୁଁ ତ ମୂଳରୁ କହିଥିଲି ମୁଁ ଅଛି, ଦଳରେ ରହିବି, ମୁଁ କିଛି ଡ୍ୟାମେଜ କରିବିନି।
ପ୍ରତିଶ୍ରୁତି?
କାରଣ ଦଳ ଭିତରେ ଥିବା ପର୍ଯ୍ୟନ୍ତ ମୁଁ ଦଳର ଡ୍ୟାମେଜ କରିବି ନାହିଁ। କିନ୍ତୁ ଲୋକ ଗ୍ରହଣ କରିବେ କି ନାହିଁ ନିର୍ଭର କରୁଛି ଲୋକଙ୍କ ଉପରେ। ବର୍ତ୍ତମାନ ଲୋକ ଆଦୌ ଗ୍ରହଣ କରିବା ବାଟରେ ନଥିଲେ। ଯେତିକି ମ୍ୟାନେଜମେଣ୍ଟରେ ଭୋଟ ଆସିଲା, ତା ଛଡ଼ା ଆମେ ମଧ୍ୟ ଗାଲିଚା ଭିଜି ଦେଇଥିଲୁ ଶଙ୍ଖ ପାଇଁ। ଘରେ ଘରେ ଶଙ୍ଖ ପହଞ୍ଚିଲୁ, ଘରେ ଘରେ ନବୀନ ବାବୁ ପହଞ୍ଚିଥିଲେ, ଘରେ ଘରେ ସମର୍ଥନ ଜୋଟେଇଥିଲୁ। ବିକାଶମୂଳକ କାମଟା ଭୋଟରେ ଟ୍ରାନ୍ସଫର କରିବା ପାଇଁ ଉଦ୍ୟମ ହୋଇଥିଲା। ତେଣୁ ଏ ସମସ୍ତ ଘଟଣାରୁ ସୁବିଧା ମିଳିଲା, କିନ୍ତୁ ଆକ୍ସେପ୍ଟାନ୍ସଟା, ଯୋଉ ଗ୍ରହଣୀୟତା, ତାର ମଧ୍ୟ ଗୋଟେ ଡିଗ୍ରୀ ଅଛି। ଆଉ ଆଗକୁ ଯାଇ
ନାଇଁ ଅମର ବାବୁ, ଆପଣ ଧର ଇଲେକ୍ସନରେ ଟିକେଟ ପାଇବେନି, ତାହେଲେ କ'ଣ କରିବେ ବୋଲି ଆପଣଙ୍କୁ କୁହାହେଇଥିବ? ତ ଆପଣଙ୍କୁ ରାଜ୍ୟସଭାକୁ ଟିକେଟ ଦିଆଯିବ।
ନାଇଁ, ମତେ କୌଣସି କଥା କୁହାହେଇନି କି ମୁଁ ସେ କଥା କହିନି। ମୁଁ ଏଇଟା ନ ଅନ୍ୟମାନଙ୍କୁ ଯେଉଁମାନେ କହୁଛନ୍ତି ସେମାନଙ୍କର ସ୍ଥିତି, ମୋ ସ୍ଥିତି ଅଲଗା।
ଆପଣ ପ୍ରଚାର କରନ୍ତୁ।
ମୁଁ ଏଇ ଯୋଉ ଲଲିପପ୍ ନେବା ଲୋକ ନୁହେଁ, କାରଣ ମୁଁ ସଂଘର୍ଷ କରିକିରି ନିଜ ହାତରେ ମାଟି ତାଡ଼ିକି ଯୋଉଠି ଆଣିବି, ସେ ଫଳ ଯୋଉ ମିଳିବ ତାକୁ ଭୋଗ କରିବି।
ତ ଆପଣଙ୍କ ଭଳି ଏତେ ବଡ ନେତା ଛଅ ଛଅ ଥର ଜିତିଛନ୍ତି, ଆପଣଙ୍କୁ କୁହାଯିବ ଘରେ ବସ, ଆପଣ ଚୁପି ବସିଯିବେ?
ଛଅ ଥର ଜିତିଯିବ ବାରମ୍ବାର କହୁ, ଛଅ ଥର ଯିଏ ଛଅ ଲୋକଙ୍କ ସମର୍ଥନ ଏଇଥିପାଇଁ ପାଇଛି, ଲୋକଙ୍କ ପାଇଁ କାମ କରିଛି।
ନା, ଆପଣଙ୍କୁ ବିଜେଡି କହିବ ଯେ ଆପଣ ଚୁପ୍ ହେଇ ବସନ୍ତୁ ଇଲେକ୍ସନ ଆପଣ
ଗୋଟେ ଗଣତାନ୍ତ୍ରିକ ଦଳ ହେଲେ ତାକୁ ବିଚାର କରିବେ, ତାର ରହିବ ଗୋଟେ ଫୋରମ ରହିବ ଯୋଉଠି କହିବା ପାଇଁ। ସେ ଫୋରମ ଆଦୌ ନଥିଲା।
ହଁ, ଯେ ଆପଣ ତାଙ୍କ କଥାରେ ରାଜି ହେଇଗଲେ ଯେ ମୁଁ କିଛି କହିବିନି, ଘରେ ଚୁପ୍ ହେଇ ବସିବି?
ହଁ, ମୁଁ ନୀରବ ରହିଲି। ତାଙ୍କ କଥାରେ ମତେ ଦୟା କଲେନି। ମତେ ସେ ଚାହୁଁଥିବେ ବୁଲିକିରି କୁହନ୍ତୁ ବୁଲିକି ଯାଇ ପ୍ରଚାର।
ଆପଣଙ୍କୁ କୁହାଗଲା?
ମତେ ଯାଇଥିଲେ, ତାଙ୍କର ଜଣେ ବଚସ୍କର ଯାଇଥିଲେ ମତେ କହିବା ଲାଗି। ମୁଁ କହିଲି, ମୁଁ କହିଲେ ହବ ନାହିଁ, ଲୋକେ କେତେ ଗ୍ରହଣ କରୁଛନ୍ତି ସେ ହେଉଛି ଗୁରୁତ୍ୱପୂର୍ଣ୍ଣ। ମୁଁ କିନ୍ତୁ ମୁଁ ପ୍ରାର୍ଥୀ ହଉନାହିଁ, ମୁଁ ସ୍ୱାଧୀନ ଛିଡ଼ା ହେବିନି, କୋଉ ସ୍ୱାଧୀନ ପ୍ରାର୍ଥୀ ପଛରେ ମଧ୍ୟ ମୁଁ ଗୋଡ଼େଇବିନି।
ତ ଇଲେକ୍ସନ ତ ଇଲେକ୍ସନ ବେଳେ ଆପଣ କ'ଣ କରୁଥିଲେ?
ଇଲେକ୍ସନ ବେଳେ ମତେ କିଛି ଲୋକ ଆସି ଭେଟୁଥିଲେ, ତାଙ୍କ କଥା ସମସ୍ୟା କହୁଥିଲେ। ଲୋକଙ୍କ ସାଙ୍ଗରେ କିଛି ସୀମିତ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିଲା, କାରଣ ଭୋଟ ରାଜନୀତିରେ ଯଦି ମଇଦାନକୁ ନ ଯିବ ଆଉ ବାହାରେ ରହିଲେ
ଆପଣ ବଡ଼ଚଣା ମାଟି ମାଡ଼ି ନାହାନ୍ତି ଇଲେକ୍ସନ ବେଳେ?
ମୁଁ ଗୋଟିଏ ଦୁଇଟି ଥର ଏଇ ଯୋଉ ସାମାଜିକ କାମରେ ଯାଇଛି, ଅନ୍ୟ କାମରେ ଯାଏ, ରାଜନୀତିକ କାମରେ ଯାଇନି।
କାହାକୁ ଭୋଟ ଦିଅ ବୋଲି କହୁନଥିଲେ?
କୋଉଠି କହିବାର ସ୍କୋପ?
କର୍ମୀମାନେ ଫୋନ କରୁଥିବେ, ଅମର ବାବୁ, କାହାକୁ ଭୋଟ ଦେବୁ?
କୋଉଠି ସ୍କୋପ ଆସିବ? ମୁଁ ବିବେକ ଉପରେ ଲୋକଙ୍କୁ ଛାଡ଼ିଦେଲି।
ଲୋକଙ୍କୁ କହିଥିଲେ ବିବେକ ଅନୁସାରେ ଭୋଟ ଦିଅ।
କାରଣ ମୁଁ ଦଳର କ୍ୟାମ୍ପେନ୍ କରୁନି, ଲୋକ ଦେଖୁଛନ୍ତି।
ତା ଅର୍ଥ ବିଜୁ
ପ୍ରଚାରରେ ଯେତେବେଳେ ଫୋରମ ହଉଥିଲା, ସଭା ହଉଥିଲା କି ଅନ୍ୟ କାର୍ଯ୍ୟକ୍ରମରେ ମୁଁ ନଥିଲି। ସେତିକି କ'ଣ ଲୋକ ବୁଝିବା ବାକି ରହିଲା ଯେ କ'ଣ ଏଥିରେ ଆମର ଭୂମିକା। ଆଉ ସେଇ ମୋ ନିରବତା ହିଁ ତାଙ୍କ ଯୋଉ ଗ୍ରହଣୀୟତା, ତା ଭିତରେ ବିରାଟ ପ୍ରାଚୀର ସୃଷ୍ଟି କଲା।
ଆପଣଙ୍କ ନିରବତା ତାଙ୍କ ଗ୍ରହଣୀୟତାକୁ ପାଇଁ ପ୍ରାଚୀର ତିଆରି କଲା। ତ ଆପଣ ଯେତେବେଳେ କହିଲେ ବିବେକ ଅନୁସାରେ ଭୋଟ ଦିଅ,
ନାଇଁ, ମୁଁ ତୁମେ ନିଷ୍ପତ୍ତି କର। ବିବେକ ବିବେକ ଶବ୍ଦ ସେ ଶୁଣିଥିଲୁ, ଭିଭି ଗିରି, ଇନ୍ଦିରା ଗାନ୍ଧୀ କହିଥିଲେ। ମୁଁ ବିବେକ କଥା ମୁଁ ତ ନାହିଁ।
ତା ଅର୍ଥ ତମେ ବିଜେଡି କି ଭୋଟ ଦବ କି ନାହିଁ?
ମୁଁ ତ ଯେହେତୁ ପ୍ରକ୍ରିୟା ଭିତରେ ନାହିଁ, ମୁଁ କ'ଣ କହିବି? କାରଣ ଯାହାକୁ ଭୋଟ କଥା କହିବି, ତାର ଦାୟିତ୍ୱ ନେବାକୁ ପଡ଼ିବ। ଇଏ ଗୋଟିଏ ତରଫ ନୁହେଁ, ୱାନ୍ ସାଇଡ୍ ଭୋଟ ନେଇଯିବ, ତାପରେ ଆମର ଆଉ ଦେଖା ହବନି, ସେମିତି ନୁହେଁ। ମୁଁ ଦେଖିଲି ମୁଁ ତ ଏଥର ନାହିଁ, ମୁଁ କାହାକୁ ଆଗକୁ ପଠେଇବି?
ଆପଣ କଣ ସିଓର ନଥିଲେ ଯେ ଯଦି ବିଜେଡି ଜିତେ ଏଠି, ତାହେଲେ ଇଏ ମୋ କଥା ଅନୁସାରେ ଲୋକ ଭୋଟ ଦେବେ, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କ କଥା ଯଦି ନ ବୁଝିବେ, ତାହେଲେ ମୁଁ ଅସୁବିଧାରେ ପଡ଼ିବି, ଏମିତି ଭାବିଲେ?
ଶୁଣନ୍ତୁ, ଉତ୍ତରଦାୟିତ୍ୱ ହେଉଛି ଗୋଟେ ମୂଳ ପ୍ରଶ୍ନ, ଆକାଉଣ୍ଟେବିଲିଟି। ଜଣକୁ ଯେତେବେଳେ ଆମେ କହିବୁ ନିର୍ବାଚନରେ ମୁଁ ସମର୍ଥନ ଦିଅନ୍ତୁ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ଛିଡ଼ା ହବୁ। ଆଉ ବିନା ଆକାଉଣ୍ଟେବିଲିଟି ଯେଉଁମାନେ ପଲିଟିକ୍ସ କରୁଛନ୍ତି, ସେ ହାୱାଇ ଜାହାଜ ଚଳିଲା ଭଳିଆ କଥା। ଜମିନ ସାଙ୍ଗରେ, ଗ୍ରାସ ରୁଟ୍ ସାଙ୍ଗରେ ସମ୍ପର୍କ ରହିବନି। ମୁଁ ତଳ ସ୍ତରରୁ ଦୁବ ଘାସ ହେଇକିରି ଉଠିଛି।
ଦୁବ ଘାସ ହେଇ ଉଠିଛନ୍ତି।
ଏଠି କହୁନାହାନ୍ତି, ବଡ଼ ବଡ଼ ଗଛର ଡାଳପତ୍ର ମୋର ଡାଳପତ୍ର ଝଡ଼ିବନି, ମୁଁ ତ ଦୁବ ଗଛ, ମୋ ଉପରେ ଚଢିକି ବହୁ ଲୋକ ଯାଇଛନ୍ତି, ବହୁ ଲୋକ ରାଜନୀତି ନେତା ହେଇଛନ୍ତି।
ଆପଣଙ୍କ ବାପା କଣ ଥିଲେ? ଆପଣଙ୍କ ବାପା କଣ ଥିଲେ ଅମରବାବୁ?
ବାପା ଶିକ୍ଷକତା କରୁଥିଲେ ବ୍ରିଟିଶ ସମୟରେ, 5 ଟଙ୍କା ଦରମା ପାଉଥିଲେ, ଭର୍ନାକୁଲାର ପାଠ ପଢିଥିଲେ। କିନ୍ତୁ ମୁଁ ପଞ୍ଚମ ଶ୍ରେଣୀ ଯାଏଁ କୌଣସି ସ୍କୁଲରେ ଆଡମିସନ ନେଇନି। ମ୍ୟାଥମେଟିକ୍ସରେ ଏଭଳି ଭାବରେ ତାଙ୍କର ପାରିଦର୍ଶିତା ଥିଲା, ଆମେ ତ 2 ଯୁକ୍ତ 2 ହେଲେ କାଲକୁଲେଟର ଖୋଜୁଛୁ, ତାଙ୍କର ମୁହଁ ଥିଲା ସାର୍ପ ଇଣ୍ଟେଲିଜେନ୍ସ ଥିଲା, ସେ ପାଠ ପଢ଼େଇଛନ୍ତି। ମୁଁ ସଂସ୍କାର ଯଦି ନେଇଛି, ତାଙ୍କଠୁ ନେଇଛି। ମାଠୁ ସାହିତ୍ୟ ନେଲି, ବାପାଙ୍କଠୁ ଗଣିତ ଶିଖିଲି।
ମା ସାହିତ୍ୟ ଲେଖା ଲେଖି କରୁଥିଲେ?
ଲେଖା ଲେଖି ନୁହେଁ, ସାହିତ୍ୟ ପ୍ରତି ରୁଚି ଥିଲା, ପଢ଼ାପଢ଼ି କରନ୍ତି। ବୈଦେଶିକ ବିଳାସ ଏ ଯେଉଁ 83 ବର୍ଷ ବୟସରେ ସେ ଆବୃତ୍ତି କରିପାରୁଥିଲେ ଗଙ୍ଗାଧର ମେହେରଙ୍କୁ, ଉପେନ୍ଦ୍ର ଭଞ୍ଜଙ୍କୁ, ସେଭଳି ଭାବରେ ଯେଉଁ ଥିଲା। ସେ ଯେତେବେଳେ ନାରୀ ଶିକ୍ଷା ଯେତେବେଳେ ହଉନଥିଲା, ବହୁତ ବିରୋଧ ଥିଲା, ସେଥିରେ ମଧ୍ୟ ଶିକ୍ଷିତ ଥିଲେ।
ତ ଆପଣ ଭିତରେ ଭିତରେ ନେତା ହେଲେ ବି ଗୋଟେ ସାହିତ୍ୟ ସୁଲଭ, ସାହିତ୍ୟର ଯୋଉ ମୂଲ୍ୟବୋଧ, ଆପଣ ସାହିତ୍ୟିକର ମୂଲ୍ୟବୋଧ ଆପଣଙ୍କ ଭିତରେ ଅଛି।
ସାହିତ୍ୟର ମୂଲ୍ୟବୋଧ ମୁଁ ରୁଚି, ମୁଁ ଯେହେତୁ ଭାଷାକୁ ଭଲ ପାଏ, ଓଡ଼ିଆ ଭାଷାକୁ, ସାହିତ୍ୟ ବି ଇଂରାଜୀ ଭାଷା ମଧ୍ୟ ମୋର କିଛି ସମସ୍ୟା ନାହିଁ। କିନ୍ତୁ ଗୋଟେ ସ୍ୱାଭାବିକ ଆମ ଭାଷା, ସାହିତ୍ୟ, ଆମ ଚଳଣି, ଆମ ପରମ୍ପରା ସାଙ୍ଗରେ ମୋର ଥିଲା ଘରର ସଂସ୍କୃତି।
ତ ନେତା ଭିତରେ ଗୋଟେ ଲେଖକ, କବି ବଞ୍ଚିଛି କୋଉଠି ନା କୋଉଠି।
ମୁଁ ଲେଖିଛି କିଛି ଜାଗାରେ ମଧ୍ୟ ମୋର ଲେଖା ପ୍ରକାଶ ନେଇଛି। ବିଶେଷ କରି ଯେତେବେଳେ ଜରୁରୀକାଳୀନ ପରିସ୍ଥିତିରେ ଜେଲରେ ରହିଲି 17 ମାସ, 75ରୁ 77 17 ମାସ ମୁଁ ଜେଲରେ ଥିଲି।
ଜେଲ ଯାଇଥିଲେ ଆପଣ?
ମୁଁ ସେଇଥିପାଇଁ କହିଲି, ଆମେ ମୁଣ୍ଡ ନଇଲୁନୁ, ଏମର୍ଜେନ୍ସିରେ ଜେଲ ଗଲୁ, କିନ୍ତୁ ଇନ୍ଦିରା ଗାନ୍ଧୀ ଡିକ୍ଟେଟର, ଦୁର୍ନୀତି, ଭ୍ରଷ୍ଟାଚାର ସେ ସମୟରେ ଯେଉଁ ଥିଲା, ଏ ଶାସନକୁ ହଟେଇବୁ, ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବୁ, ଯାହାକୁ ସମ୍ପୂର୍ଣ୍ଣ କ୍ରାନ୍ତି କୁହାହେଲା। ସମ୍ପୂର୍ଣ୍ଣ କ୍ରାନ୍ତି ମାନେ ନୁହେଁ ସତ୍ତାର ପରିବର୍ତ୍ତନ କେବଳ, ଗୋଟେ ସାମାଜିକ ସମାଜର ପରିବର୍ତ୍ତନ, ବ୍ୟବସ୍ଥାର ପରିବର୍ତ୍ତନ, ଏଇଥିପାଇଁ ଲଢ଼େଇ ହେଉଥିଲା। ଇଏ ହେଉଛି 74 75 ଲଢ଼େଇ। ଯେହେତୁ ମୁଁ ସେ ଆନ୍ଦୋଳନ ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ଉତ୍କଳ ଜେନେରାଲ ସେକ୍ରେଟାରୀ ଥିଲି। ପ୍ରଥମ ଥର ପାଇଁ ଚାରୋଟି ୟୁନିଭର୍ସିଟି ଥିଲା ସେତେବେଳେ। ଉତ୍କଳ, ଏକଡ଼େ ହେଲା ବ୍ରହ୍ମପୁର, ସେକଡ଼େ ସମ୍ବଲପୁର, ଓୟୁଟି। ଏ ଚାରୋଟି ବିଶ୍ୱବିଦ୍ୟାଳୟ ଜଣେ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ସେକ୍ରେଟାରୀ କନଭେନସନ ହେଇଥିଲା, ଯାହାକୁ ଜୟପ୍ରକାଶ ନାରାୟଣ ଆଡ୍ରେସ୍ କରିଥିଲେ। ସେଥିରେ ମୁଁ ସଂଘର୍ଷ ସମିତିର ଯୁବ ଛାତ୍ର ସଂଘର ନାଁ ଥିଲା, ସେ ସଂଗଠନର ମୁଁ ଓଡ଼ିଶାର ଦାୟିତ୍ୱ ରହିଲି ମୁଖ୍ୟ ଭାବରେ, ଆବାହକ ଭାବରେ। ନବକୃଷ୍ଣ ଚୌଧୁରୀ ଥିଲେ। ସବୁ ପଲିଟିକାଲ ପାର୍ଟି, ଗଣସଂଗଠନ ମିଶେଇ ଯାହା ହେଇଥିଲା, ସେ ହେଇଥିଲା ଜନସଂଘର୍ଷ ସମିତି, ତାର ଥିଲେ ସେ ଆବାହକ। କିନ୍ତୁ ଯେଉଁ କାମ କରିବା ଯେଉଁ ଥିଲା ଯୁବ ଛାତ୍ର, କାରଣ ଜୟପ୍ରକାଶ ସବୁବେଳେ କହିଲେ ଯୁବ ଛାତ୍ରମାନଙ୍କୁ ଆଗକୁ କଣ ପୂର୍ବ ଭାଗରେ ରଖିବା ପାଇଁ। ଏବଂ ଏଠି ଯେଉଁ ସଭାଟି କରିଥିଲେ ଜୟପ୍ରକାଶ ବାଣୀବିହାରରେ, ସେଥିରେ ମୁଁ ପ୍ରିଜାଇଡ୍ କରୁଥିଲି। ସେତେବେଳେ ନବକୃଷ୍ଣ ଚୌଧୁରୀ ଥିଲେ ମଞ୍ଚ ଉପରେ, ଆଉ ଯେତେ ରାଜନେତା ଥିଲେ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ମଞ୍ଚ ତଳେ ଥିଲେ। ଏହା ଥିଲା ଜୟପ୍ରକାଶଙ୍କର ବାର୍ତ୍ତା। ତେଣୁ ସେ ଘଟଣା ସମୟରୁ ଆମେ ଯେତେବେଳେ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଲଢ଼େଇ କରିଛୁ, ଛୋଟ ଛୋଟ କଥାରେ ମୁଣ୍ଡ ନଇଲୁନି, କମ୍ପ୍ରମାଇଜ କଲୁନୁ। ମୁଁ ମଧ୍ୟ ଏଠି କମ୍ପ୍ରମାଇଜ କରିଥିଲେ ବହୁତ ପୋଜିସନ ପାଇଥାନ୍ତି।
ପଇସା ପାଇଥାନ୍ତେ।
ପୋଜିସନ ପାଇଥାନ୍ତି।
ପୋଜିସନ ପାଇଥାନ୍ତେ।
ହଁ, ପୋଜିସନ ଅନ୍ୟ ନାମ ଯାହା।
ପଇସା।
ବା ଅନ୍ୟ କଥା ପାଇଥାନ୍ତି। କିନ୍ତୁ ମୁଁ ଖୁସି, ମୋ ଜୀବନର ଯାହା ଦର୍ଶନ, ଯୋଉ ବିଚାର, ତାପରେ ମୁଁ ଏବେ ସୁଦ୍ଧା କିଛି କମ୍ପ୍ରମାଇଜ ତ କରିଛି। ଏକଥା ନୁହେଁ ଯେ ସବୁ ମୁହଁରେ କିନ୍ତୁ ମୌଳିକ ଯେତେବେଳେ ଗୋଟେ ଇଲେକ୍ଟୋରେଟ୍ ମାନଙ୍କ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ କିଛି ଆବଶ୍ୟକତା ଅଛି, ସେଇଥିପାଇଁ କିଛି କଥାରେ ମଧ୍ୟ ମୁଣ୍ଡ ଆମେ ନଈ ଦେଇ ସେ କାମଟି ହେଇଯାଉ କେମିତି, ଏ କଥାରେ ମୁଁ କରିଛି।
କୋଉଥିରେ କମ୍ପ୍ରମାଇଜ କରିବାକୁ? ଅମର ବାବୁ, କିନ୍ତୁ ଏବେ ସିନା ଆପଣଙ୍କର
କିନ୍ତୁ ବ୍ୟକ୍ତିଗତ ଭାବରେ କ'ଣ ଗୋଟେ ପାଇଯିବି, ସେଥିଲାଗି ମୁଁ କରିନାହିଁ।
ବ୍ୟକ୍ତିଗତ ସ୍ୱାର୍ଥକୁ ଆପଣ ଅମର ବାବୁ, କିନ୍ତୁ ମୁଁ କହୁଛି ଆପଣଙ୍କୁ, 2000 ପୂର୍ବରୁ 1999 98 ମସିହାରେ ଆପଣ ବି ଏମିତି ବିଦ୍ରୋହର ସ୍ୱର ଉଠେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ।
କରିନାହିଁ। ନାଇଁ, ମୁଁ ସେଇ ଆପଣ ଯୋଉ ଶବ୍ଦରେ ବ୍ୟବହାର କଲେନି, ଏଇ କଥା କହିକିରି ତାଙ୍କୁ ସୁଧାରି ନାହାନ୍ତି। ଯୋଉଟା ସୁଧାର ସଂସ୍କାର କଥା ଯିଏ କହିବ, ସେ ବିଦ୍ରୋହ ହେଇଗଲା। ବ୍ରିଟିଶ ସମୟରେ ବ୍ରିଟିଶ ସମୟରେ ବିଜୁ ବାବୁଙ୍କୁ କହୁଥିଲୁ।
ଆପଣ ବିଜୟ ବାବୁଙ୍କ ସହିତ ଥିଲେ କି ବିଜୟ ମହାପାତ୍ରଙ୍କ ସହିତ।
ବିଜୁ ବାବୁଙ୍କୁ ମଧ୍ୟ, ବିଜୁ ବାବୁ ଶାସନ 90ରୁ 95 ଯୋଉ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ରହିଲେ, ମୁଁ ବିଧାୟକ ଥିଲି। ତାଙ୍କ ଦୟାରୁ ମୁଁ ବିଧାନସଭାକୁ ଆସିଥିଲି। ଦଳର ସେ ହେଲେ ସର୍ବୋଚ୍ଚ ନେତା, କିନ୍ତୁ ଭୁଲ କଥା କହିଲେ କେବଳ ସେଠି ବି ନୁହେଁ, ତାଙ୍କୁ ବ୍ୟକ୍ତିଗତ ଭାବରେ କହିଥିଲେ, ବିଧାନସଭା ଫୋରମରେ କହିଛି। ମୁଁ ଆଉ ଉଦାହରଣ ଦଉଛି, ଯୋଉ ଏମ୍ପ୍ଲୟିଜ ମାନଙ୍କର କଟା ହେଲା ସେଇ ସମୟରେ LTC surrender leave କେତେ ଟଙ୍କା, କିନ୍ତୁ ବିଜୁବାବୁଙ୍କୁ ବୁଝେଇ ଦିଆଗଲା ଯେ ଏଇଟା କଲେ ତାଙ୍କ ଇମେଜ ନ୍ୟାସନାଲ ଲେବୁଲରେ ବଢିବ। IAS officer ମାନେ, ଅଲ୍ ଇଣ୍ଡିଆ ସର୍ଭିସ ମାନେ ତାଙ୍କ ସୁବିଧା ପାଇଲେ, LTC surrender leave, state employee ପାଇଲେନି। ଏ କଥାଟି ମତେ ଠିକ୍ ଏଇଥିପାଇଁ ହେଇଥିଲା।
ବିଜୁ ବାବୁଙ୍କ ଉପରେ ଏଥିପାଇଁ ଆକ୍ରମଣ ହେଇଥିଲା।
ଏବଂ ବିଜୁବାବୁଙ୍କୁ ସେ କଥା ବାରମ୍ବାର, ବିଜୁ ମୋତେ ବହୁତ ଗାଳି ବି ଦେଲେ ସେଥିରେ, ଗ୍ରହଣ କଲେନି ପ୍ରଥମେ। କିନ୍ତୁ ବେଳ ଆସିଲା, ସେ ଡାକି କହିଲେ, ତୁ ଯାହା କହୁଥିଲୁ, you have made a point, ଏବଂ ତାକୁ ସ୍ୱୀକାର କଲେ। ଆହୁରି ତାକୁ ଅଧିକ ରିଷ୍ଟୋର କରିଦେଲେ। ରିଷ୍ଟୋର କରିକିରି ଆଗ ଯୋଉ LTC ଥିଲା, ଯୋଉ ଛୁଟିରେ ଯାଇ ବୁଲିବା ପାଇଁ ଥିଲା, ତାକୁ କନଫାଇନ୍ କଲେ ଓଡ଼ିଶା ଭିତରେ, ଓଡ଼ିଶା ବାହାରକୁ ବି ଦେଲେ, କଣ୍ଟ୍ରି ବୁଲିବେ ସେମାନେ।
ଛୁଟିରେ ବାହାରକୁ ବୁଲି ପାରିବେ।
ଦେଖନ୍ତୁ, ସେ କହିଲେ ଓଡ଼ିଆ ଲୋକଙ୍କର ଭିଜନ ରହୁ, ପଞ୍ଜାବ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ଜାମ୍ମୁ କାଶ୍ମୀର ଯାଆନ୍ତୁ, ସେଠି କ'ଣ ହଉଛି ଦେଖନ୍ତୁ, କାହିଁକି ଏ ଭିତରେ ଏ ଯୋଉ ସମ୍ବଲପୁର, କୋରାପୁଟ, କଳାହାଣ୍ଡି ଯିବେ?
LTC ରେ ଯାଇ ହଁ, କିନ୍ତୁ ବିଜୟ ମହାପାତ୍ର ସହିତ ଆପଣଙ୍କର ଦୋସ୍ତି ବନିଥିଲା କି ନାହିଁ?
ବିଜୟ ସାର୍, ମୋର ଆରମ୍ଭରୁ ରାଜନୀତିକ ଜୀବନରେ ଯଦି କେହି ମୋର ସହଯୋଗ ମୋତେ କରିଛନ୍ତି, ଆଗକୁ ଆଣିବାରେ ସହଯୋଗ କରିଛନ୍ତି, ବିଜୟ ମହାପାତ୍ର। ଏଥିରେ ମୋର ଦ୍ୱିଧା ନାହିଁ। ବ୍ୟକ୍ତିଗତ ସମ୍ପର୍କ।
ନବୀନ ବାବୁଙ୍କ ନେତୃତ୍ୱକୁ ନେଇ ଆପଣ ପ୍ରଶ୍ନ ଉଠେଇଥିଲେ କି ନାହିଁ?
ନବୀନଙ୍କୁ ସୁଧାରିବା ପାଇଁ ପରାମର୍ଶ ଦେଇଥିଲି, ଆଉ ତାକୁ ନେତୃତ୍ୱରୁ ହଟିବା ପାଇଁ କହିଲି ଯେ ନବୀନ ବାବୁ ପଳାନ୍ତୁ, ଆଉ କିଏ, ନବୀନ ବାବୁ ନେତା ରହିବେ, କିନ୍ତୁ ଏଇ ରାସ୍ତାରେ ଯିବେ, ଏ କଥା କହିଥିଲୁ ଆମେ।
ତାପରେ ଆପଣ ଏନସିପି କୁ ଆସିଲେ।
ଏନସିପିକୁ ସେତେବେଳେ ଯୋଉ ରାଜନୈତିକ ଆବଶ୍ୟକତା ଥିଲା, ଆମେ ଗୋଟେ କରିଥିଲୁ ଅଲଗା ହେଇକିରି, ଏବଂ ଦିଲ୍ଲୀରେ ଦେଖିଲୁ କାହା
ଆପଣଙ୍କୁ ବିଜେଡି ସେତେବେଳେ ଭଲ ଲାଗିନଥିଲା?
ବିଜେଡି ତ ଭଲ, ବିଜେଡି ଥିଲୁ, କିନ୍ତୁ ବିଜେଡିର କାର୍ଯ୍ୟକ୍ରମ ଠିକ ନଥିଲା। ଆଶା କରୁଥିଲି ମୁଁ ସୁଧାରିବେ, ସୁଧାରିଲେନି। ଏବଂ ପରବର୍ତ୍ତୀରେ ତାଙ୍କର ଆବଶ୍ୟକତା ପଡ଼ିଲା, ମୋତେ ଡାକିକିରି ଏନସିପି ସାଙ୍ଗରେ ବୁଝାମଣା କରିକିରି ବର୍ତ୍ତମାନ ମୁଁ 2009 ମସିହାରେ ଜିତିଲି, 4 ମସିହାରେ ମୋତେ ଟିକଟ ବଞ୍ଚିତ କରିଥିଲେ। ତା ସତ୍ତ୍ୱେ ମୋ ଦଳ ଭିତରେ ସେତେବେଳେ ତତ୍କାଳୀନ ଯିଏ ପ୍ୟାରୀମୋହନ ମହାପାତ୍ର ଥିଲେ, ପ୍ରକୃତରେ ବାସ୍ତବତା ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା। ତାଙ୍କର କିଛି ଅନ୍ୟ ଦିଗ ଥିଲା, କିନ୍ତୁ ଗୋଟିଏ ଦିଗ ହେଉଛି ବାସ୍ତବତାକୁ ସେ ଗ୍ରହଣ କରୁଥିଲେ। ଏବଂ ସିଏ ମୋତେ ଡାକି କହିଲେ ଯେ ଆମେ ଗୋଟେ ବୁଝାମଣା କରିବା, ଏନସିପି ବିଜେଡ଼ି ବୁଝାମଣା ହେବ। ବୁଝାମଣା ପରେ ବର୍ତ୍ତମାନ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି। ଏନସିପି କ୍ୟାଣ୍ଡିଡେଟ୍, ବିଜେଡ଼ି ସହଯୋଗ କଲା। ଚିନ୍ତା କରିପାରୁଛନ୍ତି, ଗୋଟେ ଦଳ, ଛୋଟିଆ ଦଳ, ଯାହାର ସ୍ଥିତି କିଛି ନାହିଁ, ଓଡ଼ିଶାରେ ନଥିଲା, ଆମେ ଚାରି ଜଣ ଜିତିଲୁ, ସହଯୋଗ କଲେ। ସେ ସହଯୋଗ ପ୍ରତିଦାନ ମୁଁ ଦେଇଛି 2012 ମସିହାରେ ଯେତେବେଳେ ପ୍ୟାରୀବାବୁ ବିଦ୍ରୋହ କଲେ, ତାଙ୍କୁ ବିଦ୍ରୋହ କୁହାଯିବ, ଯେତେବେଳେ ଚାହିଁଲେ ଭିନ୍ନ ଭାବରେ କରିବା ଲାଗି, ମୁଁ ପ୍ୟାରୀବାବୁଙ୍କୁ କହିଲି, ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଜିତିକିରି ଆସିଛୁ, ବିଜେଡ଼ି ସାଙ୍ଗରେ ଆମର ବୁଝାମଣା ହେଇଛି, ଆଉ ମୁଁ ସରକାରକୁ ସମର୍ଥନ କରିବି। ନହେଲେ ସେ ସରକାର ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ହେବା ପାଇଁ ଯାଉଥିଲା। ବିଜେପିରୁ ଯେତେବେଳେ ସମର୍ଥନ ପ୍ରତ୍ୟାହାର ହେଲା, ସେ ସମୟରେ 2012 ମସିହାରେ ମୋତେ ନବୀନଙ୍କ ଜଣେ ପ୍ରତିନିଧି ଯେଉଁମାନେ ଯାଉଥିଲେ, ବୁଝୁଥିଲେ, ମୋତେ ଯାଇକି ସମସ୍ତେ କହିଲେ, ଏନସିପି କାହିଁ ରଖିବା, ଏ ପୁଣି ମୂଳ ବିଜେଡ଼ିକି ଫେରି ଆସିବା।
ଆପଣ ମିଶି ଆସୁ ମିଶି ଯାଆନ୍ତୁ।
ମିଶିଲୁ ଏବଂ ନବୀନ ବାବୁ କହିଲେ, "You are part of Biju Babu's family." ମୁଁ କହୁଥିଲି ଅଡ଼ୁଆ ଅଛି, ଆଣ୍ଟି ଡିଫେକ୍ସନ ଲର ଅଡ଼ୁଆ। ମୁଁ ବୁଝେଇଲି ସେ ଆଇନଗତ ଦିଗଟି କ'ଣ। ତେଣୁ ମରିଗଲେଣି କଳ୍ପତରୁ ଦାସ, ସିଏ ମୋତେ କହିଲେ, ନାଇଁ, ଏଥିରେ ଅସୁବିଧା ହେବନି। ମୁଁ କହିଲି, ନାଇଁ, ହବ। ତାର ମୋର ଯୁକ୍ତି ହେଲା। ଏପରିକି ଆମର ସେ ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ଓକିଲ, ତାକୁ ବି ପରାମର୍ଶ କଲେ। ସିଏ ବି କହିଲେ, ନାଇଁ, ଏଥିରେ ଅସୁବିଧା ଅଛି। କିନ୍ତୁ ସେତେବେଳେ ଯେଉଁ ରାଜନୈତିକ ଆବଶ୍ୟକତା ଥିଲା, ସେ କହିଲେ, ଆସନ୍ତୁ, ଆମେ ଅନ୍ୟ କଥା ବୁଝିବୁ। ମୁଁ ତାପରେ ଆସିଥିଲି ବିଜେଡ଼ିକି। 14 ମସିହାରେ ମୋତେ କଲେ, 19 କଲେ। 19 ପରେ ମୁଁ ଦେଖିଲି ଫଙ୍କସନିଂରେ ଧୀରେ ଧୀରେ ସମ୍ପୂର୍ଣ୍ଣ ବଦଳି ଯାଉଛି, ବଦଳି ଯାଉଛି। ଯାହା ଆମେ ସବୁ ଯୋଉଠି ଯାତ୍ରା ଆରମ୍ଭ କରିଥିଲୁ, ସେ ଯାତ୍ରା ଭିନ୍ନ ଦିଗରେ ଯାଉଛି।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆ ପରେ ଆପଣଙ୍କର ଯାତ୍ରା କୁଆଡ଼େ?
ଏ ସମ୍ପର୍କରେ ପ୍ରକୃତରେ ଓଡ଼ିଶା ବି ଏବେ ମୋର ଧାରଣା ହେଉଛି, ବିଜେପି କ୍ଷମତାକୁ ଆସିଛି, ବିଜେପିର ମଧ୍ୟ ଶାସନ କରିବାର ଅଭିଜ୍ଞତା ଯେଉଁମାନେ ଅଛନ୍ତି ବିଶେଷ ଭାବରେ ନାହିଁ। ବିଜେଡି ବିରୋଧୀ ଦଳ ବୋଲି ଭାବୁନି ଏ ପର୍ଯ୍ୟନ୍ତ।
ସେ ଭାବୁଛନ୍ତି ଶାସନ ଦଳରେ ଅଛୁ, ସେଇଭଳି ବ୍ୟବହାର କରୁଛନ୍ତି, ସେଇଭଳିଆ କରୁଛନ୍ତି, ସବୁ ଦୃଷ୍ଟିରୁ ସମ୍ପନ୍ନ ହେଇକିରି ଅଛନ୍ତି। ତେଣୁ ଏଇ ଯୋଉ ରାଜନୈତିକ ସ୍ଥିତିରେ କଂଗ୍ରେସ ଦଳ କଥା ନ କହିଲେ ଭଲ। ତାଙ୍କର ସଂଗଠନ ସ୍ଥିତି।
ତ ଆପଣ କଣ ବିଜେପିରେ ଯୋଗ ଦେବେ?
ମୁଁ ସେଥିରେ ଅନ୍ୟ ଏବେ କିଛି ନିଷ୍ପତ୍ତି କରିନି, କାରଣ ଗୋଟେ ରାଜନୈତିକ ନେତା ଯିଏ ଲୋକଙ୍କ ସାଙ୍ଗରେ ରହିବ, ସେ ଲୋକଙ୍କଠୁ ପରାମର୍ଶ ନେବ। ମୁଁ ଯାହା କରିଦେବ ଅନ୍ୟମାନେ ଗ୍ରହଣ କରିବେନି, ସେ ହେଲା ଅଗଣତାନ୍ତ୍ରିକ।
ଆପଣ ବିଜେପି ବିରୋଧୀ ନୁହନ୍ତି ତ ଆଦର୍ଶଗତ କାରଣ?
ନାଇଁ, ଆଦର୍ଶଗତ ବିଜେପି ବିଜେଡି ତ ଏକାଠି ହିଁ ଶାସନ କରୁଥିଲେ, ବିରୋଧ କୋଉଠି ଆସିଲା? ମୁଁ ବିଜେପି ଏଇ ଯୋଉ କଥା ଆପଣ ଲିଡ୍ କରୁଛନ୍ତି ଯେ ବିଜେପି ଜଏନ୍ କରିଯିବେ କାଳେ, ବିଜେପି ଜଏନ୍ କରିବି କି ନ କରିବି ବା ଆଉ କୋଉଠିକି ଯିବି ବା ଆଉ କଣ ବିକଳ୍ପ ହବ, ଏ ସଂକ୍ରାନ୍ତରେ ଅନେକ ହେଇପାରିବ।
ଆଉ କଣ ବିକଳ୍ପ ହେଇପାରେ? ଓଡ଼ିଶାରେ ଆଞ୍ଚଳିକ ଦଳର ସ୍କୋପ ଅଛି କି ଅମର ବାବୁ?
ଅଛି, ନାହିଁ କାହିଁ କହିବେ? ଯେତେବେଳେ ବିଜେଡି ଇଏ ଗଢା ହେଲା, ସ୍କୋପ କଣ ଥିଲା? ସ୍କୋପ ଟିକେ ସୃଷ୍ଟି, ପରିସ୍ଥିତି ସୃଷ୍ଟି କରାଏ। କାରଣ ମୁଁ ସେ କଥାରେ ଆଦୌ କୌଣସି ଚିନ୍ତା କରିନି। ଆମେ ଟିକେ ଆମ ଶୁଭେଚ୍ଛୁ, ଆମ ଶୁଭେଚ୍ଛା ସେ ବାବୁ ଜଣକ ଯିଏ କହିଲେ, ମୁଁ ତ କହିଛି ତାଙ୍କର ଅପରିପକ୍ୱତା, ଅଜ୍ଞତା ପ୍ରତି ମୋର ଦୟା ଆସୁଛି।
ତ ଆପଣ କଣ ଆପଣଙ୍କ ପୁତୁରାଙ୍କୁ ଆଗରୁ ପଠେଇ ଦେଇଛନ୍ତି ବିଜେପି?
ମୁଁ ନେକ୍ସଟ ଦିନ ସାଙ୍ଗରେ କହିଥିଲି, ତା ନାଁଟି ପ୍ରକାଶ କରନ୍ତୁ, ଟିକେ ଅନୁସନ୍ଧାନ କରନ୍ତୁ।
ଆପଣଙ୍କର ସେ ପୁତ୍ର
ଆପଣଙ୍କ ଚ୍ୟାନେଲ ଯାଇ ବି ଇନଭେଷ୍ଟିଗେସନ କରୁ ଯେ କୋଉ ଲୋକଟି ପଳେଇଗଲା, ଯାହାକୁ ସେ ମିନ୍ କରି ତା ନାଁଟି ତାଙ୍କୁ ପଚାରିବେ ଏବଂ ସେ ନାଁଟି ନେଇକି ତାଙ୍କ ବାୟୋଡାଟା ଖୋଜିବେ।
ହଁ, ଏଭଳି
ଏଇଭଳି ଅପରିପକ୍ୱ, ଦାୟିତ୍ୱହୀନ ମନ୍ତବ୍ୟ ବିଜେଡିକୁ କ୍ଷତି କରିବାରେ ଆହୁରି ଅଧିକ ସହାୟକ ହେଉଛି।
କୁହାଯାଉଛି ଆପଣ ଯଦି ଅଣନିଶ୍ୱାସୀ ହଉଥିଲେ ତାହେଲେ ଛାଡ଼ି ଦିଅନ୍ତୁ, କିଛି
ମୁଁ ଜମା ଅଣନିଶ୍ୱାସୀ କଥା କହେ, ଶବ୍ଦଟି ସେ ବ୍ୟବହାର କରୁଛନ୍ତି। ମୁଁ ଚାହୁଁଥିଲି ଅମ୍ଳଜାନ ଅଧିକ ଆସୁ। ଅମ୍ଳଜାନ ସୃଷ୍ଟି ନ କରି ଯେ ଅଙ୍ଗାରକାମ୍ଳ ନେଇକି ଯେଉଁମାନେ କହୁଛନ୍ତି ଆମେ ଅମ୍ଳଜାନ ବହୁତ ପାଇଛୁ, ଦୟାକରି ପାଆନ୍ତୁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟବାସୀ ଦେଖିବେ କ'ଣ ହବ।
ତ ଆପଣ ଆଉ ଗୋଟିଏ ଇନିଂସ ଭଲ ଭାବରେ ଖେଳିବେ, ରାଜନୀତିରେ ପୁଣି ସକ୍ରିୟ ହେବେ, ଇଲେକ୍ଟ୍ରାଲ ପଲିଟିକ୍ସରେ ରହିବେ, ଆଉ ଯେମିତି ଜଣେ ନେତା ରହନ୍ତି ସେମିତି ରହିବେ ନା ଆପଣ ଆ ପରେ ଆପଣଙ୍କ ଷ୍ଟାଇଲକୁ ବଦଳେଇ ଦେବେ?
ଏ ଯୋଉ ସନ୍ନ୍ୟାସ ନାଁ କଥାଟା ବର୍ତ୍ତମାନ ବହୁତ କୁହାହଉଛି।
ସନ୍ନ୍ୟାସ ଆପଣ ନବାର ନାହିଁ ତ?
ମୁଁ ସନ୍ନ୍ୟାସ ବର୍ତ୍ତମାନ ନେଉନି। ମୁଁ ସାଧାରଣ ଜୀବନରେ ଅଛି। ରାଜନୀତି ସେଥିରୁ ଗୋଟିଏ କ୍ଷେତ୍ର, ତେଣୁ ସେ ବି ଏଲ୍ ଆଣ୍ଡ ଏନରୋଲ ବି ନୁହଁ। ଯେମିତି କହିଲେ ଆପଣ, ମୋର ସାହିତ୍ୟ ରୁଚି ଅଛି, ମୁଁ ବି ଲେଖା ଲେଖି କରେ, ପଢ଼ାପଢ଼ି କରେ ଏବଂ ଯଦି ହବି କହିବେ, ମୋର ପଢ଼ିବା, ଲେଖିବା, ତାକୁ ପୁଣି ଆବୃତ୍ତି କରିବା, ତାକୁ କୋଉଠି ବକ୍ତୃତାରେ କହିବା, ଇଏ ହେଉଛି ମୋର ରୁଚି।
କ'ଣ?
ତେଣୁ ମୁଁ ଏବେ ସକ୍ରିୟ ଅଛି, ସାଧାରଣ ଜୀବନରେ ଅଛି, କିନ୍ତୁ ଦଳୀୟ ରାଜନୀତି ଭିତରେ ବର୍ତ୍ତମାନ ପାଇଁ ସାମୟିକ ଭାବରେ ମୁଁ ନାହିଁ।
ପରେ କିନ୍ତୁ ଆସିବେ। ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣଙ୍କର ଏଇ ଯୋଉ ଆବୃତ୍ତି କରନ୍ତି, କ'ଣ ସବୁ ଆବୃତ୍ତି କରନ୍ତି ସାହିତ୍ୟରେ?
ସାହିତ୍ୟରେ ଅନେକ କଥା, ଯାହାକୁ କୋଉଠି ବର୍ଣ୍ଣନା ହେଇଥିଲା, କୋଉଭଳି ଭାବରେ ହେଇଥିଲା, ତାକୁ ମୋ ଭାଷାରେ ମୁଁ ପ୍ରକାଶ କରେ। ମୁଁ ସବୁବେଳେ ନିର୍ଭରଶୀଳ ହୁଏ ନା। ରାଜନୀତିରେ ଗୋଟିଏ କଥା, ଏବେ ଯୋଉ ସେଟଅପରେ ନିର୍ଭରଶୀଳତା ବଢିଯାଇଛି, ସୃଜନଶୀଳତା କମିଯାଇଛି। ବିଜୁ ଜନତା ଦଳରେ ସେଇ କଥାଟି ବେଶୀ ହେଲା। ଆମେ ନିର୍ଭର କଲୁ, ସିଏ କ'ଣ କରିବେ, ଆଉ କ'ଣ କିଏ କହିବେ, କିନ୍ତୁ ସୃଜନଶୀଳତା ହିଁ ସୃଷ୍ଟି ଆଣେ, ନିର୍ଭରଶୀଳତା ନିର୍ଭରଶୀଳତା ଆମକୁ ତଳକୁ ତଳକୁ ନିଏ।
ଆପଣ କ'ଣ ଏବେ ସାହିତ୍ୟର
ପରବର୍ତ୍ତୀ
ନାଇଁ, ମୁଁ କହିବାକୁ ଚାହୁଁଥିଲି ଯେ ଏବେ ସାହିତ୍ୟ ଯେତେବେଳେ ଆପଣ ପଢାପଢି କରୁଛନ୍ତି, ସେତେବେଳେ ଆପଣ ପୁରୁଣା କବିଙ୍କୁ ପଢୁଛନ୍ତି ନା ନୂଆ ନୂଆ କବିଙ୍କୁ ପଢୁଛନ୍ତି?
ପୁରୁଣା କବିଙ୍କୁ ବେଶୀ ପଢୁଛି, କାରଣ ଏବେ ଗୋଟେ ନୂଆ ହେଇଛି ଯେ ଯାହାର ଅର୍ଥବିହୀନ ତାକୁ ଗୋଟେ ଶବ୍ଦ ବ୍ୟବହାର କରିକି କୁହାଯାଉଛି। ଶବ୍ଦର ବଢିବା ଦରକାର, ତାକୁ ସମୃଦ୍ଧ କରିବା ଉଚିତ, କିନ୍ତୁ ସମୃଦ୍ଧଟି ବିକୃତ ନ ହଉ।
ତ ଆପଣଙ୍କର ପ୍ରିୟ କବିତାଟି କ'ଣ, ଯାହାକୁ ଆପଣ ମନେ ରଖିଛନ୍ତି?
ମୁଁ ଗୋପବନ୍ଧୁ ଦାସଙ୍କ କାରା କବିତା ମୋର ସବୁଠୁ ଭଲ ଲାଗେ।
କିଛି
ମଧୁବାବୁଙ୍କର ଓଡ଼ିଆ ଲୋକଙ୍କୁ ଯୋଉ ଉତ୍କଳ ସମ୍ମିଳନୀ ପାଇଁ ଯୋଉ କବିତା ବୋଲିଥିଲେ, ସେ ହିଁ ହେଉଛି ହୃଦୟର ଗୋଦାବରୀଶଙ୍କର କିଛି ମନେ ଅଛି, କିନ୍ତୁ ସବୁ ମୋର ମନେ ନାହିଁ।
ଆପଣ ମନେ ରଖିଛନ୍ତି? ତ କିଛି କବିତା, କାରା କବିତା, କାରା କବିତା ଟିକେ ଆବୃତ୍ତି କଲେ, ଯାହାକୁ ଆପଣ ଭଲ ଲାଗନ୍ତି ଆପଣଙ୍କୁ।
ମୁଁ ଏବେ ତୁରନ୍ତ ଆବୃତ୍ତି କରିପାରିବିନି, କିନ୍ତୁ ନିଶ୍ଚିତ ଭାବରେ
ଏମିତି ହଠାତ୍ ମନକୁ ଆସୁଥିବା କବିତା ଗୁଡ଼ିକ?
ଏଇ ଯୋଉ ଗୋଦାବରୀଶଙ୍କର ଉଠରେ ଉଠରେ ଓଡ଼ିଆ ଜାତି ଉଠିବୁ କେତେ ଦିନ, ଏଇ କଥା, ମଧୁବାବୁଙ୍କର ଯୋଉ ଉତ୍କଳ ସନ୍ତାନ ତୁ ବସିବୁ କେବେ, ଏଇ ଯୋଉ ମନର ଯୋଉ ଯୋଉ କଥା ଗୁଡ଼ିକ, ସେ ଶବ୍ଦ ଗୁଡ଼ିକ ଝଙ୍କୃତ ହୁଏ ମନେ।
ସବୁବେଳେ ଝଙ୍କୃତ ହୁଏ। ଆଉ ଏଇ କବିତା, ସାହିତ୍ୟ କବିତା ଆପଣ ସବୁବେଳେ ପଢୁଥାନ୍ତି?
ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ସ୍ୱାର୍ଥକୁ ଯେଉଁମାନେ କରିଛନ୍ତି, ଆଧାର କରିଛନ୍ତି, ସେ କେବଳ ଦାନାର ତୋବଡ଼ା ଭିତରେ ରହିଯିବେ। ଏଇଭଳି କବିତା ଗୁଡ଼ିକ ପ୍ରକୃତରେ ବିଚାର ଏବଂ ଦର୍ଶନ ଭିତରେ ରହିବା ଉଚିତ।
ତ ଏଇ 70 ବର୍ଷର ରାଜନୈତିକ ଇତିହାସକୁ ଯଦି ଗୋଟିଏ ଲାଇନରେ କହିବା ପାଇଁ କୁହାଯାଏ, ଯେ 70 ବର୍ଷ ଆପଣ ବଞ୍ଚିଲେଣି ଦୁନିଆରେ, ମନେ କରନ୍ତୁ ପୁରା ରାଜନୈତିକ କ୍ୟାରିୟରକୁ ଯଦି ଡିଫାଇନ୍ କରି ଗୋଟିଏ ଲାଇନରେ କରିବା ପାଇଁ କହିବା ପାଇଁ କୁହାଯାଏ, ଆପଣଙ୍କର ସେ ଲାଇନଟି କ'ଣ ହବ? One line.
ମୋର ଯାତ୍ରା ହେଉଛି ବନ୍ଧୁର ପଥର। ବନ୍ଧୁର ପଥ ଅର୍ଥ ହେଉଛି ଖାଲ ଢିପ ଥିବା ସଂଘର୍ଷ କଥା, କିନ୍ତୁ ସେଥିରେ ମୋତେ ଆନନ୍ଦ ଅଛି, ତୃପ୍ତି ମିଳୁଛି।
ମୁଁ ଯାହା ମନରେ ଉଚିତ ଭାବିଥିଲି ତାକୁ କରୁଛି। କେତେବେଳେ କଷ୍ଟ ପାଇଛି, କେତେବେଳେ ସଫଳ ହେଇଛି, କେତେବେଳେ ବିଫଳତା ଅନ୍ୟମାନଙ୍କ ପାଇଁ, ମୋ ପାଇଁ ସଫଳତାର ସେ ମଧ୍ୟ ଅନ୍ୟତମ ଦୃଷ୍ଟିଭଙ୍ଗୀ।
ସଂଘର୍ଷରେ ଆପଣ ବିଶ୍ୱାସ କରନ୍ତି?
ସଂଘର୍ଷ ଭିତରେ, ସାଲିସରେ ନୁହେଁ।
ସାଲିସରେ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ମଧ୍ୟ, ଭିଉଅରମାନଙ୍କୁ ଆଉଥରେ ନମସ୍କାର କରୁଛି। ନ୍ୟୁଜ୍ ଆହୁରି ଆଗକୁ ଯାଉ, ଲକ୍ଷ୍ମୀ ପୂଜା ଏଇଠି ଭଲ କି ହଉ।
ଧନ୍ୟବାଦ।